Welcome to Patnaik Education. ତ ଫାଇନାଲି ପିଲାମାନେ, ତୁମମାନଙ୍କର OSSSର PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ସରିଗଲା। କୋଶ୍ଚିନ୍ ତ ବହୁତ ହି ବଢ଼ିଆ ଆସିଛି, ଦେଖିକି ହିଁ ମନ ଖୁସି ହେଇଯାଉଛି ତୁମମାନଙ୍କର ଏବଂ ମୋର ବି ବହୁତ ମନ ଖୁସି ଯେ କୋଶ୍ଚିନ୍ ବହୁତ ବଢ଼ିଆ ଆସିଛି। ତ ମୁଁ ଜାଣିଛି ସମସ୍ତେ ଓଡ଼ିଆରେ 35ରୁ 35 ମାର୍କ ରଖିକି ଆସିଥିବ। ତ ଆମେ ପ୍ରଥମ ପାର୍ଟରେ, ଏଇ ପାର୍ଟରେ ଆମେ ଓଡ଼ିଆ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିଦେବା 35ଟା। ତାପରେ ମୁଁ ପାର୍ଟ ବାଇ ପାର୍ଟ ନେଇ ଆସିବି, କାରଣ ବର୍ଷା ଯେହେତୁ ହେଉଛି, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଗୋଟିଏ ଭିଡ଼ିଓ ବା ଲମ୍ବା ଭିଡ଼ିଓ ମୁଁ ଆଣିପାରୁନି। ଯଦି ନେଟୱାର୍କ ସଲ୍ୟୁସନ୍ ମାନେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇଗଲା, ତାହେଲେ ମୁଁ ଗୋଟିଏ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିବି କମ୍ବାଇନ୍ କରିକି। ଠିକ୍ ଅଛି ରେ ପିଲାମାନେ, ଲାଇଭ୍ ଆଣିବାକୁ ମଧ୍ୟ ଟ୍ରାଏ କରିବି। ଏଇଟା ତୁମେ ରେକର୍ଡ଼ ଆକାର ପାଇଯିବ। ତାହେଲେ ଦେଖିବା କିଏ କ'ଣ କରିକି ଆସିଛ। ଆଉ ପ୍ରଥମରୁ କହୁଛି ପିଲାମାନେ, ଅନଅଫିସିଆଲ ଆନ୍ସର କି ଏଥିରେ ଯଦି ତୁମମାନଙ୍କର ମୋ ଆନ୍ସର ସହିତ ତୁମମାନେ ସହମତ ନୁହଁ ବା ତୁମମାନଙ୍କର ଆଉ ଗୋଟେ କିଛି ଆନ୍ସର ଆସୁଛି, ତାହେଲେ ନିର୍ଭୟରେ ତୁମେମାନେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାଇ ପାରିବ। କିଛି ବି ଏଥିରେ ଖରାପ ଭାବିବାର ନାହିଁ। ତୁମର ଯଦି ଆନ୍ସର ଅଲଗା ଆସୁଛି, ଦେନ୍ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ। ଠିକ୍ ଅଛି, ତ ଆରମ୍ଭ କରିବା। କିଏ କେତେ ମାର୍କ ରଖିଛ ଓଡ଼ିଆରେ, 35ରୁ କେତେ ମାର୍କ ରଖୁଛ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବ। ତ ଚାଲ, ପ୍ରଥମ କୋଶ୍ଚିନ୍ ଦେଇଛି କେଉଁଟା ବିସ୍ମୟ ସୂଚକ ବାକ୍ୟ। ତ କ୍ଲିୟରଲି ତୁମେମାନେ ବିସ୍ମୟ ସୂଚକ ବାକ୍ୟ କେଉଁଠି ଏକ୍ସକ୍ଲାମେଟୋରୀ ଚିହ୍ନ ଅଛି ଦେଖିଦେବ, ଆନ୍ସର ଦେଇଦେବ। ତ 41ର ରାଇଟ୍ ଆନ୍ସର ସମସ୍ତେ ଅପସନ୍ ଏ କରିକି ଆସିଥିବ, ମୁଁ ଜାଣିଛି। 42 ପର୍ଟିକୁଲାର ଏଇ ଏକ୍ଜାମ୍ପଲ୍ ନେଇକି ତୁମମାନଙ୍କୁ ବହୁତ ଥର ମୁଁ ଓଡ଼ିଆ ଗ୍ରାମାର କ୍ଲାସ୍ରେ ପଢ଼େଇଛି। ତ ଏଠି ତୁମର କରିଥିଲେ କ୍ରିୟା, ରାବଣ ହେଇଯିବ କର୍ମ ଆଉ ରାମଚନ୍ଦ୍ର ହେଇଯିବେ ତୁମର କର୍ତ୍ତା। କିଏ କରିଥିଲେ ନା ରାମଚନ୍ଦ୍ର କରିଥିଲେ। ତ କର୍ତ୍ତା କିଏ ନା ରାମଚନ୍ଦ୍ର, ରାବଣ ହେବ ଏଠି କର୍ମ। ଯେଉଁମାନେ ରାବଣ କରିକି ଆସିଥିବ ଭୁଲ କରିଛ, ରାମଚନ୍ଦ୍ର ଯେଉଁମାନେ କରିଛ ଦେନ୍ ତୁମମାନଙ୍କର ରାଇଟ୍ ଆନ୍ସର ଅଛି। ଠିକ୍ ଅଛି, ତାପରେ ଅତି ସହଜ କୋଶ୍ଚିନ୍ଟେ ପଚାରିଛି, କୋଉଟା ଗୋଟେ ଯୌଗିକ ବାକ୍ୟ। ଅପସନ୍ ବି ସି ତୁମେ କ୍ୟାନସଲ୍ କରିଦେବ, କାରଣ ଏଇଟା ହେଉଛି ସରଳ ବାକ୍ୟ। ଏବେ ତୁମେ ଅପସନ୍ ଏ ଆଉ ଡି ଭିତରୁ ଯଦି ଦେଖିବ ତାହେଲେ କ୍ଲିୟରଲି ଜାଣିପାରିବ ଆମର ଜଟିଳ ବାକ୍ୟ କାହାକୁ କୁହାଯାଏ ନା ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ହେଲେ ଏଟାକୁ ଜଟିଳ କୁହାଯାଏ। ତାହେଲେ ଅପସନ୍ ଡିଟା ତୁମର ଜଟିଳ ହେଇଯିବ, କାରଣ ଏଠି ଖଣ୍ଡ ବାକ୍ୟର ଦୁଇଟାରୁ ଅଧିକ ଖଣ୍ଡ ବାକ୍ୟର ସମନ୍ୱୟ ଘଟିଛି। କିନ୍ତୁ ଆମେ ଯଦି ଦେଖିବା ଅପସନ୍ ଏ, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏବଂ ଚିହ୍ନିବାର ସର୍ଟ ଟ୍ରିକ୍ସ କହିଥିଲି ଯେ ଆଉ କ'ଣ ଏବଂ ଏଗୁଡ଼ା ଓ ଏଗୁଡ଼ାକ ଲାଗିଥିଲେ ତୁମେ ଚିହ୍ନିଦେବ ଯେ ଏଇଟା ଯୌଗିକ ବାକ୍ୟ। ତ କ୍ଲିୟରଲି ତୁମେମାନେ ସମସ୍ତେ କରିକି ଆସିଥିବ option A, I know. Next question ଦେଇଛି ଅଶୁଦ୍ଧ, ମାନେ ଯେଉଁଟା ଭୁଲ ଥିବ ତୁମେମାନେ ସେଇଗୁଡ଼ାକୁ ହିଁ କେବଳ ବାଛିବ। ତାହେଲେ କେଉଁଟା ଭୁଲ ଅଛି ଦେଖିଦେଲ ପିଲାମାନେ। ଯଦି ଭୁଲ ଦେଖିବ ତୁମମାନଙ୍କର କେଉଁଟା ଅଛି, ତାହେଲେ ଏଠି କେଉଁଟା ଅଛି ଦେଖ। ଆମେ ଯଦି ଦେଖିବା ସାହାଯ୍ୟ ଠିକ୍ ଅଛି, ସାହସୀ, ସାହସ, କିନ୍ତୁ କେବେ ଆମର ସାହାସ ଲେଖା ହେଇନି, ସାହସ ଅପସନ୍ ସି ଠିକ୍ ଅଛି। ଭୁଲ କେଉଁଟା ଅଛି ନା ଅପସନ୍ ଡି ଏଠି ଭୁଲ ହେଇଗଲା। ନେକ୍ସଟ ଯଦି ଦେଖିବା ଅପସନ୍ ଏରେ ହିଁ ମିଳିଯାଉଛି ଆଶିଷ, ତାଲବେଶର ଦୀର୍ଘ ନୁହଁ, ତାଲବେଶର ହର୍ଷଇ ହେଉଛି ଠିକ୍। ଆଶିଷଟା ଆମେ କେମିତି ଲେଖୁ ନା ହର୍ଷଇକାର ଆଶିଷ, ତେଣୁ ଏଠି ଦୀର୍ଘେଇ ଦେଇଛି, ତାହେଲେ ଭୁଲ ଆମକୁ ମିଳିଗଲା ଅପସନ୍ ଏରେ। ତାହେଲେ 44 ଅପସନ୍ ଡି ଏବଂ 45 option E, option A I think ସମସ୍ତେ କରିଥିବ। ନେକ୍ସଟ ଦେଖ 46 ଦେଇଛି କେଉଁ ଗୁଡ଼ାକ ଭୁଲ ଅଛି। ତାହେଲେ ଦେଖ କୃପଣତା ତ ଠିକ୍ ଅଛି, ଉତ୍କର୍ଷତାଟା ଲେଖା ହୁଏନି ପିଲାମାନେ। ଉତ୍କର୍ଷତାଟା କେମିତି ଲେଖାଏ ନା ଉତ୍କର୍ଷ ଲେଖାଏ, ଉତ୍କର୍ଷ ଲେଖାଏ, ନହେଲେ କ'ଣ ଲେଖାଏ ନା ଉତ୍କୃଷ୍ଟତା ଲେଖାଏ। ଉତ୍କୃଷ୍ଟତା, ଉତ୍କର୍ଷତା କେବେ ବି ଲେଖା ହୁଏ ନାହିଁ। ତେଣୁ ଭୁଲ କେଉଁଟା ଅଛି ନା ଅପସନ୍ ବି ଭୁଲ ଅଛି। 47କୁ ଯଦି ଦେଖିବା, ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଦେଖ ଅଧିକାଂଶ ଲୋକ ଠିକ୍ ଅଛି, ଲୋକମାନେ ବହୁବଚନ ଠିକ୍ ଅଛି, ପ୍ରତ୍ୟେକ ଲୋକ ଠିକ୍ ଅଛି, ପୁଣି ପ୍ରତ୍ୟେକ ଲୋକ ଠିକ୍ ଅଛି, ପ୍ରତ୍ୟେକ ଲୋକମାନେ କେବେ ବି ଲାଗେନି। ତ ଅପସନ୍ ବିଟା ହିଁ ତୁମମାନଙ୍କର ଏଠି କ୍ଲିୟରଲି ତୁମେମାନେ ଜାଣିପାରୁଥିବ ଭୁଲ ଅଛି, 47ର ଅପସନ୍ ବି। ନେକ୍ସଟ ଦେଖିବା ଯଦି 48, 48 ବହୁତ ହି ସହଜ, ଆମେ ଜାଣିଛେ ଯେମିତି ଧନୀର ନିର୍ଧନ, ଲୋଭୀର ନିର୍ଲୋଭ, ନିର୍ଲୋଭୀ ନୁହଁ, ସେମିତି ରୋଗୀର ନିରୋଗ, କ'ଣ ନିରୋଗ, ନିରୋଗୀ ନୁହେଁ। ତେଣୁ ଅପସନ୍ ସିଟା ହିଁ ତୁମମାନଙ୍କର ଏଠି ଭୁଲ ଅଛି। ଅପସନ୍ ସି ନିରୋଗୀ ନ ହେଇକି ତୁମମାନଙ୍କର ନିରୋଗ ହେଇଥାନ୍ତା, ନିରୋଗ ହେଇଥାନ୍ତା। ବହୁତ ଥର ତୁମମାନଙ୍କୁ ଓଡ଼ିଆ ଗ୍ରାମାର କ୍ଲାସ୍ରେ ପଢ଼େଇଛି, ଠିକ୍ ଅଛି। ତେଣୁ ଅପସନ୍ ସି ସମସ୍ତେ ହିଁ କରିକି ଆସିଥିବ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଶୁଦ୍ଧ ବା ଠିକ୍ଟାକୁ ହିଁ ତୁମେ ବାଛିବ, ହେଲା। ନେକ୍ସଟ ଦେଇଛି ଶୁଦ୍ଧ ବିକଳ୍ପ ବାଛ ବା ଠିକ୍ଟାକୁ। ତାହେଲେ ଠିକ୍ଟାକୁ ବାଛିଲେ ଷାଣ୍ମାସିକ ତୁମମାନଙ୍କର କେଉଁଟା ଠିକ୍ ଅଛି ନା ଅପସନ୍ ଏଟା ହିଁ ତୁମମାନଙ୍କର ଠିକ୍ ଅଛି। ଯଦି ଦେଖିବ ଅପସନ୍ ଏଠି ତାଲବେଶ ଦେଇଛି ଭୁଲ ହେଇଯିବ, ଏଠି ଦୁଇଟା ଦନ୍ତେଶ ଦେଇଛି ଭୁଲ ହେଇଯିବ, ଆଉ ଏଠି ମଧ୍ୟ ତୁମମାନଙ୍କର ପ୍ରଥମଟା ଦନ୍ତେଶ ଅଛି ତ ଭୁଲ ହେଇଯିବ, ଅପସନ୍ ଏ ହେବ ଠିକ୍। ତାପରେ ଦେଖ ପ୍ରତିଯୋଗିତା, ପ୍ରତିଯୋଗିତା ଦୁଇଟା ଯାକ ହିଁ ହର୍ଷଇକାରରେ ଆସିବ, ତ ଅପସନ୍ ଏ ଏଠି ତୁମେ ଭୁଲ କରିଦିଅ, ଅପସନ୍ ସି ବି ଭୁଲ, ଡି ବି ଭୁଲ ହେଲା, ଦୁଇଟା ଯାକ ହିଁ ହର୍ଷେଇ ଆସିବ, ମାନେ ତିରେ ବି ହର୍ଷେଇକାର ଆଉ ଗିରେ ବି ହର୍ଷେଇକାର, ତ ଅପସନ୍ ବି ହେବ ରାଇଟ୍ ଆନ୍ସର ପ୍ରତିଯୋଗିତା। ସମସ୍ତେ ହିଁ କରିକି ଆସିଥିବ। 51 ଦେଖ, 51 ତୁମର ଦେଇଛି ଭୁବନେଶ୍ୱର, ଭୁବନେଶ୍ୱରର କେଉଁଟା ଠିକ୍ ଅଛି ପିଲାମାନେ ନା ଅପସନ୍ ସିଟା ହିଁ ତୁମମାନଙ୍କର ଠିକ୍ ଅଛି, ସ ବି ଠିକ୍ ଅଛି ଆଉ ମାନେ ଦୀର୍ଘକାର ବି ତୁମମାନଙ୍କର ଠିକ୍ ଅଛି, ତେଣୁ ଅପସନ୍ ସି କରିଥିବ। ତାପରେ ଦେଇଛି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ତୁମମାନଙ୍କର କ'ଣ କରିଥିବ ଆନ୍ସର ନା ଅପସନ୍ ବି କରିଥିବ ଶୀତଳ ଷଷ୍ଠୀ, ହେଲା। ଷଷ୍ଠୀ ଠିକ୍ ଅଛି, ଶୀତଳ ବି ଠିକ୍ ଅଛି, ଏଇଟା ଶୀତଳ ଭଳିଆ ଦେଖା।
ଯାଉଛି, ବଟ୍ ମୋତେ ଲାଗୁଛି ଏଇଟା ଶୀତଳ ହେଇଥିବ। ତ ଦେଖିବ ରେ ପିଲାମାନେ, ନହେଲେ ଯଦି ଏଇଟା ଶୀତଲ ଲେଖା ହେଇଛି, ତାହେଲେ ଆମେ ଦେଖିଦେବା ଶୀତଳ, ଏଇଟା ଶୀତଲ ଲେଖା ହେଇଛି ନାଇଁ କି? ଶୀତଳ, ଏଇଟା ଶୀତଳ, ଅପସନ୍ ଡିଟା ବୋଧେ ଶୀତଳ ଷଷ୍ଠୀ ଲେଖା ହେଇଛି। ହଁ, ଶୀତଳ ଷଷ୍ଠୀ, ଠିକ୍ ଅଛି। ଏଇଟା ଶୀତଲ ଲେଖିଥିଲା, ଅପସନ୍ ବି ନୁହଁରେ। ଆଉ ଏଠି ତ ତୁମର ସ ହିଁ ଭୁଲ ଅଛି, ଏଠି ତୁମର ସ ଭୁଲ ଅଛି। ଯଦି ଦେଖିବା, ଅପସନ୍ ଡିଟା ଏଠି ଠିକ୍ ଅଛି। ହେଲା, ଏଇଟା ଶୀତଲ ଲେଖିଛି, ଏଠି ଶୀତଳ ଲେଖିଛି। ତ ଶୀତଲ କୁହାଯାଏନି, ଶୀତଳ ଷଷ୍ଠୀ କୁହାଯାଏ। ତେଣୁ ଅପସନ୍ ଡି ଠିକ୍ ଅଛି। ତାପରେ ଆସିଲା ରୂଢ଼ି ଆଉ ଲୋକବାଣୀରୁ ପିଲାମାନେ ଯେଉଁ କୋଶ୍ଚିନ୍ ଆସିଛି, ତୁମମାନଙ୍କର କେତେ ମୁଁ ପ୍ରାକ୍ଟିସ୍ କରେଇଛି, ଖାଲି ଦେଖୁ ଦେଖୁ ଆନ୍ସର୍ କରିକି ଆସିଥିବ। 53, ଭାଲୁ ଧରେଇବାର ମିନିଂ କ'ଣରେ ପିଲାମାନେ? ନା କୌଶଳରେ ଜଞ୍ଜାଳଗ୍ରସ୍ତ କରେଇବା। ଭେରି ଗୁଡ୍, ସମସ୍ତେ କରିକି ଆସିଥିବ, ଅପସନ୍ ଏ, I no. ହେଲା, ତାପରେ ଦେଇଛି ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା କ'ଣ କରିକି ଆସିଛ ରେ ପିଲାମାନେ? ନଛୋଡ଼ ବନ୍ଧା ଆନ୍ସର୍ ହେବ ଏଠି ଏକଜିଦିଆ। ଦେଖ, ଅତି ବିଶ୍ୱାସୀ ହେଉଛି ଦେହ ଲଗା, ଅତି ଦୁଷ୍ଟ ହେବ କ'ଣ? ଅତି ଦୁଷ୍ଟ ହେବ କ'ଣ? ମାନେ ବଣ ବିଛୁଆତି ଆମେ କହିବା। ଗର୍ବ ଭାଙ୍ଗିବା ଏଠି ହେବନି ନଛୋଡ଼ ବନ୍ଧାର ଅର୍ଥ, ତେଣୁ ଏକ ଜିଦିଆ ହେବ ଏଠି ରାଇଟ୍ ଆନ୍ସର୍। ଅପସନ୍ ବି ଯଦି କରିକି ଆସିଛ, ଦେନ୍ ବହୁତ ବଢ଼ିଆ। କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବାର ଅର୍ଥ ସମସ୍ତେ ଜାଣିଛ, ବୃଥା ପରିଶ୍ରମ। ଅପସନ୍ ସି ବୃଥା ପରିଶ୍ରମ ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଇଛି ଚିତା କାଟିବା। ଚିତା କାଟିବା ମାନେ ଠକିଦେବା। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଅନ୍ୟକୁ ଠକିବା। ହେଲା, 56ର ଅପସନ୍ ଡି ସମସ୍ତେ କରିଥିବ, I no, ଅନ୍ୟକୁ ଠକିବା। ତାପରେ ଦେଇଛି ଲୋକବାଣୀ। ଲୋକବାଣୀ ବି ବହୁତ ସହଜ କୋଶ୍ଚିନ୍ ପକେଇଛି। ଯେଉଁଗୁଡ଼ାକ ହିଁ ଆମର ପଢ଼ା ସରିଛି, ସେ ଆମ ପାଠ ବାହାରୁ କିଛି କୋଶ୍ଚିନ୍ ଆସିନାହିଁ। ଯେଉଁ ଟ୍ରାନ୍ସଲେସନ୍ ବି ଆସିଛି, ସେ ବହୁତ ସହଜ। ଦେଖ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ଆର ଯଦି ଆମେ ଲୋକବାଣୀ ଖୋଜିବା, ଲୋକବାଣୀଟା କ'ଣ ହେଇଯିବ ନା ଅକାଳେ ନିୟମ ନାସ୍ତି, ଅପସନ୍ ଏ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ମାନେ କୂପମଣ୍ଡୁକ, ଅପସନ୍ ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ 59, ଲୋକ ମୁଖରେ କଥା ବହୁଦୂର ପ୍ରସରିଯାଏ। ଆ ପାଇଁ ଲୋକବାଣୀ କ'ଣ ନା ତୁଣ୍ଡ ବାଇଦ ସହସ୍ର କୋଷ, ଅପସନ୍ ସି। ଲୋକବାଣୀ, ରୂଢ଼ି ଆଉ ଲୋକବାଣୀ ସମସ୍ତେ ଫୁଲ୍ ସ୍କୋର କରିକି ଆସିବ, ମୁଁ ଜାଣିଛି। ତାପରେ ଦେଖ, ଗୁପ୍ତ କଥା ପ୍ରଘଟ ହେବା। ତ 60 ନମ୍ବର ସମସ୍ତେ ହିଁ ଆନ୍ସର୍ କରିଥିବ। ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଡି କରିଥିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ତୁମମାନଙ୍କର ଯେ ଟ୍ରାନ୍ସଲେସନ୍ ବା ଇଂରାଜୀରେ ଲେଖିଛି ଗୋଟେ ସେଣ୍ଟେନ୍ସ, ତମେ ତାର ଓଡ଼ିଆଟା ବାଛିବ। On holidays I prefer to stay at home than going out. ତାହେଲେ ଏଠି ତାର ଅର୍ଥଟା କ'ଣ ହେବ ପିଲାମାନେ? ଦେଖ, ହୋଲି ଦିନର କଥା କହିନି, ଅପସନ୍ ବି କ୍ୟାନସଲ୍ କରିଦେବ। ଛୁଟି ଦିନରେ ମୁଁ ଘରେ ରହିବାକୁ ଓ ବାହାରକୁ ଯିବ, ଦୁଇଟା କଥା ଏଠି କହିନି। ଛୁଟି ଦିନରେ ଘରେ ନ ରହି ନାହିଁ, ସେ ଘରେ ରହିବା ପାଇଁ କହିଛି। On holidays I prefer to stay at home, ଘରେ ରହିବାକୁ ସେ ପସନ୍ଦ କରେ। ତେଣୁ ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। 62 ଦେଖ, His bicycle is better than mine. ତ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ମୋ ସାଇକେଲ ତା ସାଇକେଲ ଠାରୁ ଭଲ, ନୋ। ତାର ସାଇକେଲ ମୋ ସାଇକେଲ ଠାରୁ ଭଲ, ମୋ ସାଇକେଲ ଠାରୁ ସିଏ ଭଲ, ଏଇଟା ତ କ୍ୟାନସଲ୍ କରିବ। ଏବେ ଅପସନ୍ ଆଉ ବି ଭିତରେ କେଉଁଟା ହେବ ଦେଖ ତୁମମାନଙ୍କର ରାଇଟ୍ ଆନ୍ସର୍। ତାର ସାଇକେଲ ମୋ ଠାରୁ ଭଲ, ତା ସାଇକେଲ ମୋ ସାଇକେଲ ଠାରୁ ଭଲ। His bicycle is better than mine. ହେଲା, ତାର ସାଇକେଲ ମୋ ସାଇକେଲ ଠାରୁ ଭଲ। ହେଲା, ତ ଏଠି ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ହେଲା, ତାର ସାଇକେଲ ମୋ ଠାରୁ ଭଲ, ହଁ, ମୋ ଠାରୁ ଭଲ ବି ସେଇ କ'ଣ ସେଇ ସାଇକେଲ କଥା ହିଁ ଦର୍ଶାଉଛି। ଯଦି ଆମେ ଅପସନ୍ ଏ ଦେଖିବା, ତାର ସାଇକେଲ ମୋ ଠାରୁ ଭଲ, ହେଲା, ମୋ ଠାରୁ ଭଲ ମାନେ କ'ଣ? ସେଇ ମୋ ସାଇକେଲ ଠାରୁ ହିଁ ଭଲ। ଏଠି ପୁରା ଲେଖିଦେଇଛି ତାର ସାଇକେଲ ମୋ ସାଇକେଲ ଠାରୁ ଭଲ, ତେଣୁ ଅପସନ୍ ବିଟି ବେଶୀ ଆପ୍ରୋପ୍ରିଏଟ୍ ଲାଗୁଛି। Don't let your family suffer for your negligence, ବା ତୁମର ଅବହେଳା ପାଇଁ ତୁମର ଫ୍ୟାମିଲିକୁ ସଫର ହେବାକୁ ଦିଅନି। ତ 63ର ରାଇଟ୍ ଆନ୍ସର୍ କ'ଣ ହେବ? ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅନି, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଭେରି ଗୁଡ୍, ସମସ୍ତେ କରିକି ଆସିଥିବ। 64କୁ ପଳେଇ ଆସ। He has been staying in Malkangiri since his childhood. ତ ଷ୍ଟେଇଂ ଲଗେଇ ଦେଇଛି ମାନେ ସେ ରହି ଆସୁଅଛି, ରହି ଆସୁଅଛି, ଗୋଟେ ଏମିତି ଗୋଟେ କିଛି ଗୋଟେ ବାକ୍ୟରେ ଆସିବ, ତୁମେ ଜାଣିଛ। ତ 64 ରାଇଟ୍ ଆନ୍ସର୍ କ'ଣ ହେବ ନା ରହି ଆସୁଅଛି। ଦେଖିଦେଲ, ମାରିଦେଲ, ପୁରା ବାକ୍ୟ ପଢ଼ିବା ଦରକାର ନାହିଁ। ଷ୍ଟେଇଂ ଲେଖିଛି, ING ଲାଗିଛି, ମାନେ ଆସୁଅଛି, ଏମିତି ଗୋଟେ ଆମର ୱାର୍ଡ଼ ଆସିବା କଥା ଆସିବ। ତେଣୁ ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଅଛି। He called a taxi for me. ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଦେଲା, ଆଉ କ'ଣ? ତ 65ର ରାଇଟ୍ ଆନ୍ସର୍ କ'ଣ ହେବ? ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆଶା କରୁଛି ଏ ପର୍ଯ୍ୟନ୍ତ ସମସ୍ତେ ହିଁ ବହୁତ ସୁନ୍ଦରରେ ବହୁତ ବଢ଼ିଆ କରିକି ଆସିଥିବ, 100% ରାଇଟ୍ ଆନ୍ସର୍ ଦେଇଥିବ। ପାରାଗ୍ରାଫରେ ତ ଭୁଲ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ୍ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ମୁଁ ପୁରା ପାରାଗ୍ରାଫଟା ପଢ଼ୁନି, ତୁମେମାନେ ପଢ଼ିଥିବ, କେବଳ ଆନ୍ସର୍ କହିଦେଉଛି କ'ଣ କରିଛ କି ନାହିଁ। 66 ରାଇଟ୍ ଆନ୍ସର୍ ହେଇଯିବ, ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ, ସେଇଥିପାଇଁ ଲିଥିୟମଟା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। 2021 20-21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାର ଲିଥିୟମ୍ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କଠାରୁ ଆମଦାନୀ କରିଥିଲା, ମାନେ ଚୀନ କଥା ପଚାରିନି, ଚୀନ ବ୍ୟତୀତ। ଚୀନ ବ୍ୟତୀତ ଯଦି ଏଇଠି କ୍ଲିୟରଲି ତୁମମାନଙ୍କ ଲେଖା ହେଇଛି 6000 କୋଟି ଟଙ୍କାର ଲିଥିୟମ୍ ଆମଦାନୀ କରିଥିଲା ଅନ୍ୟ ସବୁ କଣ୍ଟ୍ରିରୁ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ 67 ନା ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଭାରତ ଏହାର ଲିଥିୟମ୍ ଆବଶ୍ୟକତାକୁ କିପରି ପୂରଣ କରେ? ଯେହେତୁ ଆମର ଆଗରୁ ନଥିଲା, ତେଣୁ କିପରି ପୂରଣ କରୁଥିଲା ନା ବହୁମାତ୍ରାରେ ଆମଦାନୀ କରୁଥିଲା, ବହୁମାତ୍ରାରେ ଆମଦାନୀ କରୁଥିଲା। ତେଣୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଲେଖିଛି ଦେଖ 69, ଭାରତରେ କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି? ପୁରା ପାରାଗ୍ରାଫର ପ୍ରଥମରେ ହିଁ ତୁମମାନଙ୍କର ଲେଖିଛି ରାଜସ୍ଥାନ, ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଥିରେ ତୁମେ 5ରୁ 5 ନେଇ ଆସିଲ। ତାପରେ ଦେଖ ତୁମର କୋଶ୍ଚିନ୍ କ'ଣ ଦେଇଛି, 70ରୁ 75, ପୁଣି ଆସିଗଲା ଟ୍ରାନ୍ସଲେସନର କୋଶ୍ଚିନ୍। ଆଉ ଟ୍ରାନ୍ସଲେସନ୍ କିଛି ବି ତୁମମାନଙ୍କ ପାଇଁ କଷ୍ଟ ନାହିଁ, ଟିକେ ଖାଲି ବୁଝିବା ଦରକାର। I have not yet in my life eaten any fruit sweeter than mango. ତ ରାଇଟ୍ ଆନ୍ସର୍ ଏଠି ତୁମମାନଙ୍କର କ'ଣ ହେବ ରେ ପିଲାମାନେ? ନା ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ମୁଁ ଆମ୍ବଠାରୁ ଅଧିକା ମିଠା ଫଳ କିଛି ଖାଇନାହିଁ। ଆମ୍ବ ପରି ମିଠା ଫଳ ମୁଁ ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଖାଇପାରୁନାହିଁ, ପାରୁନାହିଁ ଲେଖିଲା, ତ ଏଠି କ୍ୟାନସଲ୍ କରିଦେବ। ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ପରି ମିଠା ଫଳ ମୁଁ ଖାଇନାହିଁ, ବର୍ତ୍ତମାନ ସୁଦ୍ଧା ଲେଖିଲା, I have not yet in my life eaten any fruit sweeter than mango. ତାପରେ ଲେଖିଛି ଆମ୍ବଠାରୁ ଅଧିକ ମିଠା ଥିବା କୌଣସି ଫଳ ବିଷୟରେ ବର୍ତ୍ତମାନ ସୁଦ୍ଧା ମୁଁ କିଛି ଜାଣିନାହିଁ, ତ ଜାଣିବା କଥା ଏଠି କୁହାଯାଏନି। ତାପରେ ଅପସନ୍ ସି ଆଉ ଡି ଭିତରୁ ଯଦି ତୁମେ ଦେଖିବ, I have not yet in my life eaten any fruit sweeter than mango. ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇନାହିଁ। ଆମ୍ବ ପରି ମିଠା ନୁହଁ, ସ୍ୱିଟର ଦ୍ୟାନ୍, ସ୍ୱିଟର ଦ୍ୟାନ୍ ଲେଖିଛି ନା ଏଠି, ହେଲା କ'ଣ କୁଆଡ଼େ ଗଲା? ସ୍ୱିଟର ଦ୍ୟାନ୍ ମ୍ୟାଙ୍ଗୋ ମାନେ ଅଧିକ ମିଠା, ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହେଲା, ଆମ୍ବ ପରି ମିଠା ନୁହଁ, ତେଣୁ ଅପସନ୍ ସି କ୍ୟାନସେଲ୍ କରିବ। ଏଇଠି କେବଳ ସ୍ୱିଟର ଦ୍ୟାନ୍ ଦେଖିଦେବ, ତା ମାନେ ଅଧିକ, ତେଣୁ ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। 70 ନମ୍ବର ଡି କରିଛ, ଦେନ୍ ତୁମମାନଙ୍କର ରାଇଟ୍ ଆନ୍ସର୍ ଅଛି। He does not like me as much I like him, ମାନେ ମୁଁ ତାକୁ ଯେତିକି ପସନ୍ଦ କରେ ସେ ମୋତେ ସେତିକି ପସନ୍ଦ କରେ ନାହିଁ। ତ 71 ରାଇଟ୍ ଆନ୍ସର୍ କ'ଣ ହେବ ନା ମୁଁ ତାକୁ ଯେତିକି ପସନ୍ଦ କରେ ସେ ମୋତେ ସେତେ ପସନ୍ଦ କରେ ନାହିଁ, option B. Mighty Himalayas and vast Indian Ocean bound India in north and south respectively. ତ 72ର ରାଇଟ୍ ଆନ୍ସର୍ ତୁମେ କ'ଣ କରିକି ଆସିଛ ଦେଖ। ଅପସନ୍ ଏ ଯେଉଁ ଦେଖିବ, ଭାରତର ଉତ୍ତର ଓ ଦକ୍ଷିଣରେ ସୁଉଚ୍ଚ ହିମାଳୟ ଓ ବିରାଟ ଭାରତ ମହାସାଗରକୁ ବାନ୍ଧି ରଖିଛି। ଦେଖ ଏଇଟା ତୁମ ଭାରତର ଉତ୍ତର ଓ ଦକ୍ଷିଣରେ ସୁଉଚ୍ଚ ହିମାଳୟ ଓ ବିରାଟ ଭାରତ ମହାସାଗରକୁ ବାନ୍ଧି ରଖିଛି। ନାଇଁ, ଏଇଟା ତ ତୁମର ଭୁଲ ହିଁ ଲାଗୁଛି। ସୁଉଚ୍ଚ ହିମାଳୟ ଉତ୍ତରରେ ଓ ବିରାଟ ଭାରତ ମହାସାଗରରେ ଦକ୍ଷିଣରେ ଭାରତ ବାନ୍ଧି ହୋଇ ରହିଛି। ନାଇଁ, ଭାରତ ବାନ୍ଧି ହୋଇ ରହିନି, ଏ ହିମାଳୟ ଆଉ ଇଣ୍ଡିଆନ୍ ଓସନ୍ ଭାରତକୁ ବାନ୍ଧି ରଖିଛନ୍ତି। ତେଣୁ ଏଠି ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ? ସୁଉଚ୍ଚ ହିମାଳୟ ଓ ବିରାଟ ଭାରତ ମହାସାଗର ଭାରତକୁ ଉତ୍ତର ବା ଦକ୍ଷିଣ ହୋଇ ବାନ୍ଧି ରଖିଛନ୍ତି। ନାଇଁ, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ 72 ନା ଅପସନ୍ ଡି, ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛନ୍ତି। ଅପସନ୍ ଡି ହେଉଛି ଆପ୍ରୋପ୍ରିଏଟ୍ ଆନ୍ସର୍। ନେକ୍ସଟ ଦେଖ, seek happiness in whatever you do, small or big. ତାମାନେ ତୁମେ ଛୋଟ ବା ବଡ଼ ଯେକୌଣସି କାମ କରୁଛ ସେଥିରେ ଖୁସି ରହିବାକୁ ଚେଷ୍ଟା କର। ତାହେଲେ ଛୋଟ ବା ବଡ଼ ଯାହା ବି କରୁଛ ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର ହେବ ତୁମର right answer option A. I will talk about my sister's marriage with my father after she returns. She returns ମାନେ ତା ଭଉଣୀ ଫେରିବ, ଏଠି ତା ବାପା ଫେରିବନି। ତାହେଲେ ଏଠି କ'ଣ ହେବ ନା ଏଠି ମୋ ବାପା ଅଫିସରୁ ଫେରିବା କ୍ୟାନସଲ୍ କରିଦେବ। ତାହେଲେ 74 ରାଇଟ୍ ଆନ୍ସର୍ କ'ଣ ହେବ? ମୋ ଭଉଣୀ ଅଫିସରୁ ଫେରିବା ପରେ ଭଉଣୀ ଆଉ ସିଏ ମିଶିକି କହିବେ, ସେ କଥା ବି ଏଠି କୁହାଯାଇନି। ମୋ ବାପା ଅଫିସରୁ ଫେରିବେ, ବାପା ତ ଏଠି ଅଫିସରୁ ଫେରିବେନି, ସି ରିଟର୍ଣ୍ଣସ୍ ଲେଖିଛି, ତାମାନେ ତା ଭଉଣୀ ଫେରିବ। ତ ଅପସନ୍ ସି ହେବ, ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ବାପାଙ୍କ ସହିତ ତା ବିବାହ ବିଷୟରେ କଥା ହେବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ 75 ତୁମମାନଙ୍କର କ'ଣ ଦେଲା? People have started leaving, ING ଲଗେଇଲା, ଏଇଠୁ ତୁମେମାନେ ଧରିନେବ କି ୱାର୍ଡ଼ଟା କ'ଣ ହେବ। People have started leaving this place since a few years. ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଛାଡ଼ିବା ଆରମ୍ଭ କଲେଣି ବା ଗଲେଣି। ହେଲା, ଲୋକମାନେ କିଛି ବର୍ଷ ତଳୁ ଏଇ ଜାଗାକୁ ଛାଡ଼ିବା ଆରମ୍ଭ କଲେଣି। ହେଲା, ଅନ୍ୟ ଆଡ଼େ ଚାଲି ଯାଇଥିବା କଥା କୁହାଯାଇନାହିଁ, ଆଉ କେଉଁଠି ରହିବା କଥା ମଧ୍ୟ କୁହାଯାଇନାହିଁ, ଆଉ ଏଇ ଜାଗାରେ ରହୁଥିଲେ ମଧ୍ୟ କୁହାଯାଇନି, କେବଳ କୁହାହେଇଛି ଯେ ଏଇ ଜାଗାକୁ ସେମାନେ ଛାଡ଼ିଦେଲେଣି। ତାହେଲେ ତୁମର 35ଟା ଯାକ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଦେଲି ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି ତୁମେମାନେ 35ରୁ 35 ରଖିଥିବ। ଯେଉଁମାନେ ଓଡ଼ିଆ ଗ୍ରାମାରର ମାନେ କ'ଣ କ୍ଲାସ୍କୁ ଆମର ସବୁବେଳେ କରୁଥିଲ, ହେଲା, ସବୁବେଳେ ଓଡ଼ିଆ ଗ୍ରାମାର କ୍ଲାସ୍କୁ ଆମର କରୁଥିଲ, ପ୍ରତ୍ୟେକ ଦିନ ଯେଉଁମାନେ କ୍ଲାସ୍ କରୁଥିଲ ସେମାନେ 35ରୁ 35 ତ ରଖିଥିବ। ଯଦି ବି ତୁମର କଟିଥିବ 2-3 ମାର୍କ ତୁମର ଏପଟ ସେପଟ ହେଇଥିବ, 32 ମାର୍କ ତ 30 32 ତୁମେ ଓଡ଼ିଆ ଗ୍ରାମାରରେ ନେଇ ଆସିବ। ଏତେ ସହଜ କୋଶ୍ଚିନ୍ ତୁମମାନଙ୍କ ପାଇଁ ପଡ଼ିଛି। ତ ଯେହେତୁ କୋଶ୍ଚିନ୍ ସହଜ ଅଛି, କଟଅଫ୍ ବି ସେଇ ହିସାବରେ ହାଇ ଯିବ, ଏଇଟାକୁ ଟିକେ ମାଇଣ୍ଡରେ ରଖିବ। କୋଶ୍ଚିନ୍ ଯେହେତୁ ସହଜ ଅଛି, କଟଅଫ୍ ମଧ୍ୟ ହାଇ ଯିବ। ଠିକ୍ ଅଛି, 35 ମାର୍କର କୋଶ୍ଚିନ୍ ତୁମମାନଙ୍କର ଆସିଥିଲା। କୋଶ୍ଚିନ୍ ଇଜି ଟୁ ମିଡ଼ିୟମ୍ ରହିଛି, ହାଇ ଲେଭେଲକୁ ଟୋଟାଲି ବି ଟଚ୍ କରିନି, ତ ଭଲ ଭାବରେ ସମସ୍ତେ ହିଁ ଆନ୍ସର୍ କରିକି ଆସିଥିବ। ବହୁତ ଇଜି କୋଶ୍ଚିନ୍ ଅଛି। ତ ଦେଖିବା କାହାର କେତେ ମାର୍କ ରହୁଛି। ସମସ୍ତେ ହିଁ ସ୍କୋର ଚେକ୍ କରିବ ଏବଂ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତ ପ୍ରଥମ କୋଶ୍ଚିନ୍ ଦେଖ, ଏବଂ ଆ ପୂର୍ବରୁ ଯେତିକି ବି ପାର୍ଟ ଆମର ଜିକେ ହେଇଗଲା, ଓଡ଼ିଆ ହେଇଗଲା ଏବଂ କମ୍ପ୍ୟୁଟର ହେଇଗଲା, ସେଗୁଡ଼ାକ ମଧ୍ୟ ସ୍କୋର ମାନେ ଚେକ୍ କରିନେବ। ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ ଦେଇଛି କ'ଣ? ମିନ୍ ବାହାର କରିବାକୁ। ତ ମିନ୍ ବାହାର କରିବା କେମିତି ଶିଖେଇଦେଲି ପୂର୍ବ ଯେଉଁ ମୁଁ ତୁମର ସବୁ ମ୍ୟାଥ୍ କ୍ଲାସ୍ କରିଛି। ଯଦି ମ୍ୟାଥ୍ର ପ୍ଲେଲିଷ୍ଟକୁ ଚେକ୍ କରି ପଢ଼ିଥିବ, ତାହେଲେ ଆରାମସେ ତୁମମାନେ କରିପାରିବ। ମିନ୍ କ'ଣ ନା ମିଶେଇ ଦେବ, ଯେତିକିଟା ସଂଖ୍ୟା ହେଇଥିବ ଡିଭାଇଡ଼ କରିଦେବ। ତାହେଲେ ମିଶେଇ ଦେଲେ ଏଠି ତୁମର 16, 10, 11, 5, 18 ମିଶେଇ ଦେଲେ ଆସିଯାଉଛି କି 60। ପାଞ୍ଚଟା ସଂଖ୍ୟା ଅଛି, ତ 60/5 କରିଦିଅ, ତୁମର 12 ଆସିଯିବ ଆନ୍ସର୍। ଅପସନ୍ ସି ହେଇଯିବ ତୁମମାନଙ୍କର ଏଠି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 625ର 8% ତୁମେ ବାହାର କରିବ। ତ 625ର 8% ତୁମେ ବାହାର କରିଦିଅ। 625ର 8% ତୁମେମାନେ ବାହାର କରିଥିବ, ହେଲା। 25ରେ କାଟିଦେବ 4, 25ରେ କାଟିଲେ 25, ଏଠି 4 କି 8ରେ କାଟିଲେ 2, 25 ଦୁଣେ 50 ହେଇଯିବ ତୁମମାନଙ୍କର ଆନ୍ସର୍। ହେଲା, କେତେ ହେବ ନା 50 ହେବ ତୁମମାନଙ୍କର ଆନ୍ସର୍। ଅପସନ୍ ଏ ହେବ ତୁମମାନଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 1/7 is equal to. ତ ଏଇଟାର ତୁମେମାନେ ଆନ୍ସର୍ କ'ଣ କରୁଛ? 1/7 କାହା ସହିତ ଇକ୍ୱାଲ୍ ହେବ? ଅପସନ୍କୁ ଯଦି ଦେଖିବ ତୁମେ 1/7 ହେଲା, ତ 1/7 ଦେଖ, ଏଠି 14 ସତା 98, 2 100, 100 ବିଭକ୍ତକ ଏଠି 7 ହେଇଯାଉଛି ନା? 100 ବିଭକ୍ତକ 7 ହେଇଯାଉଛି, ତ ଆରି ସହିତ ହିଁ ସମାନ ହେବ। ଅପସନ୍ ଡି ହେଇଯିବ। ଏଠି ତ 70 ତ ହେବାର ନାହିଁ, 1/7 ନୁହଁ। ଆଉ ଏଠି ଏକା 14 ସତା ଏଠି ହେଇଯାଉଛି 99, ତ ଏଇଟା ବି ହେବନି। ତ ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖ, the sum of three angles, ଏଇଟା ଆଉ କହିବାକୁ ପଡ଼ିବ, 180 ହେବ right answer, option A. Next question ଦେଖ ପିଲାମାନେ କ'ଣ ଦେଇଛି, if the radius of a circle is half, ମାନେ ଯଦି ରେଡ଼ିୟସ୍କୁ ତୁମେ ଅଧା କରିଦେଉଛ, ତାହେଲେ ତାର ଏରିଆଟା କେତେ ପରସେଣ୍ଟ କମିବ ବୋଲି ସେ ତୁମକୁ ପଚାରିଛି। ତାହେଲେ ରେଡ଼ିୟସ୍କୁ ଯେତେବେଳେ ଆମେ ଆର୍ ନେଉ, ହେଲା, ସେତେବେଳେ ଆମେ ଏରିଆ କେମିତି ବାହାର କରୁ ନା ପାଇ ଆର୍ ସ୍କୋୟାର ବାହାର କରୁ, ହେଲା। ରେଡ଼ିୟସ୍କୁ ଯେତେବେଳେ ଆମେ ଆର୍ ନେଉ, ସେତେବେଳେ ଆମେ ଏରିଆ କେମିତି ବାହାର କରୁ ନା ପାଇ ଆର୍ ସ୍କୋୟାର ବାହାର କରୁ, ପାଇ ଆର୍ ସ୍କୋୟାର, ଠିକ୍ ଅଛି, ପାଇ ଆର୍ ସ୍କୋୟାରରେ ବାହାର କରୁ। ଏଠି ଦେଇଛି ହାଫ୍ ହେଇଯିବ, ହେଲା, ମାନେ ଆମେ ଆର୍ ବାଇ ଟୁ, ଠିକ୍ ଅଛି, ବୁଝିପାରୁଛ? ଟିକେ ରୁହରେ ପିଲାମାନେ, ଦେଖ, ଆର୍ ବାଇ ଟୁ ଯେତେବେଳେ ନେବା, ତାହେଲେ ସେପଟେ ତୁମର କ'ଣ ହେଇଯିବ ନା pi r square by four ହେଇଯିବ। ଯେତେବେଳେ ସ୍କୋୟାର କରିଦେବ, pi r square by four ହେଇଯିବ। ତାହେଲେ ଏଠି ଯଦି ଦେଖିବ, ତୁମର ଏଠି କେତେ ଥିଲା ନା 100% ଥିଲା, ଏଠି ତୁମର 4 ଆସିଗଲା, ତାମାନେ ଏଠି କେତେ 25% ହେଲା, 25% ହେଇଗଲା ତୁମମାନଙ୍କର ଏଠି, ବୁଝିପାରୁଛ? ମାନେ 1 ଥିଲା, 1/4% ହେଲା, ମାନେ କେତେ ଡିକ୍ରିଜ୍ ହେଇଗଲା ବୁଝିପାରୁଛ? ଏଠି 1 ମାନେ 100%କୁ ଆମେ 1 ଧରିବା, ଏଠି 1/4 ବା 4 ହେଇଛି, 1/4 ହେଇଗଲା, ତାମାନେ ଏଠି ତୁମର କମିଗଲା 1/3, ସରି, 3/4% କମିଗଲା। ଯଦି 3/4% ତୁମର କମୁଛି, 3/4 ଯିଏ କେତେ ତୁମର ନା 75%। ତେଣୁ 80 ନମ୍ବର ଯଦି ଅପସନ୍ ବି କରିଛ, ଦେନ୍ ତୁମର ଠିକ୍ ଅଛି। ଏଇଟା ମୁଁ ତୁମମାନଙ୍କର ସେଟ୍ ବି ଡିସ୍କସନ୍ କରୁଛି। ତ ଯେଉଁମାନଙ୍କର ସେଟ୍ ବି ହେଇଥିବ, ତୁମେ ଡାଇରେକ୍ଟ ଆନ୍ସର୍ ମିଶାଇ ପାରିବ, ଏବଂ ଯେଉଁମାନଙ୍କର ଅନ୍ୟ ସେଟ୍ ହେଇଥିବ, ତୁମେ କୋଶ୍ଚିନ୍ କି ଦେଖିକି ଆନ୍ସର୍ ମିଶାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି, the length of three side of a triangle ratio ଦେଇଦେଇଛି, ପେରିମିଟର ଦେଇଦେଇଛି। ତାହେଲେ ଏଠି ତୁମେ କ'ଣ ବାହାର କରିବ ନା ଲସାଗୁ ବାହାର କରିଦେବ, ତୁମର 12 ବାହାରିଯିବ। 12 ହେଲେ ଏଠି ତୁମର ଆସିଯିବ 6x, 12 ଏଠି 3 ଅଛି ମାନେ ଏଠି ଆସିଯିବ ତୁମର 4x, ଏଠି ତୁମର ଆସିଯିବ 12 4 ଅଛି ମାନେ ଏଠି ଆସିଯିବ 3x। ତା ମାନେ 6 4 10 3 13, 13 ଏକ୍ସକୁ ତୁମର ହେଇଗଲା କେତେ ନା 13 ଏକ୍ସକୁ ହେଇଗଲା 78। ତାହେଲେ ଖାଲି ଏକ୍ସ ତୁମର ହେଇଯିବ କେତେ ଏଠି ନା ଖାଲି ଏକ୍ସ ହେଇଯିବ 6, 6 ହେଇଗଲେ ଏଠି ହେଇଯିବ 636। ପ୍ରଥମଟା ଆସିବ 36, କେଉଁ ଅପସନ୍ ଅଛି ଦେଖ, ଏଇ ତିନିଟା ଯାକ ଅପସନ୍ ହିଁ ଅଛି, ତ ଅପସନ୍ ଏକୁ କ୍ୟାନସଲ୍ କରିଦିଅ। ତାପରେ ତୁମର ଆସିବ 6 ଚଉ 24, ତ ଗୋଟେ ହିଁ ଅପସନ୍ ଅଛି ଯେଉଁଟାକି ଅପସନ୍ ଡି, ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ 6 3 18, ଆଉ କ'ଣ, ଠିକ୍ ଅଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 82 ତୁମମାନଙ୍କର କ'ଣ ଦେଇଛି, after spending 30% of the money he took for shopping, Hari is left with, ମାନେ କ'ଣ 2100 ଟଙ୍କା ତା ପାଖରେ ବଳିଲା। ମାନେ ଟୋଟାଲ୍ ସେ ନିହାତି ଭାବରେ ଘରୁ ତ 100% ଟଙ୍କା ନେଇଥିବ କି ନାହିଁ, 30% ମାନେ କ'ଣ ସେ ଖର୍ଚ୍ଚ କଲା, ତା ମାନେ ତା ପାଖରେ ଆଉ ରହିଗଲା କେତେ ନା 70% ରହିଗଲା। ତା ପାଖରେ ଆଉ 70% ରହିଗଲା। ସେଇ 70% ହେଉଛି 2100 ଟଙ୍କା ଯିଏକି ତା ପାଖରେ ବଳିଛି। ତାହେଲେ 1% ତୁମେ ଏଠି ବାହାର କରିଦେବ ଆରାମସେ, ମାନେ 30 ଟଙ୍କା ପାଖାପାଖି ବାହାରିବ। ତାହେଲେ ସେ ଯେଉଁ ଟୋଟାଲ୍ ଟଙ୍କାଟା ନେଇଥିଲା, ଟୋଟାଲଟା କେତେ ନେଇଥିବ ନା 100% ନେଇଥିବ, ତା ଟୋଟାଲଟା ହେଇଯିବ କେତେ ନା 3000 ହେଇଯିବ। ଆଉ କ'ଣ, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ବୁଝିପାରୁଛ କି? ଘରୁ ଯେତେବେଳେ ହରି ଯାଇଥିବ, ନିହାତି ଭାବରେ 100% ଟଙ୍କା ନେଇଥିବ, 30% ଖର୍ଚ୍ଚ କରିଛି, 70% ବଳିଛି, ସିଏ ହେଉଛି 2100। ତାମାନେ ଟୋଟାଲ୍ ଟଙ୍କାଟା କେତେ ବାହାର କରିବାର ଥିଲା, ତ 3000 ବାହାରିଯିବ ତୁମର ଆନ୍ସର୍। ନେକ୍ସଟ 83 କ'ଣ କରୁଛ ରେ ପିଲାମାନେ ଦେଖ, if three angles of a quadrilateral are 50 degree, 75 ଆଉ 80 ଡିଗ୍ରୀ ଦେଇଛି, find the remaining angle. ତ ଏଠି ଦେଖ ତୁମର କ'ଣ ଚତୁର୍ଭୁଜ ଦେଇଛି। ଚତୁର୍ଭୁଜର ଚାରିକୋଣର ସମଷ୍ଟି ତମେ ଜାଣିଛ 360, 360 ଡିଗ୍ରୀ ଜାଣିଛ। ତିନିଟା କୋଣ ଅଲରେଡ଼ି ଦେଇଦେଇଛି, ଆଉ ଗୋଟେ କୋଣ ବାହାର କରିବ। ଏ ତିନିଟାକୁ ମିଶେଇକି 360ରୁ ଫେଡ଼ିଦେବ, ଆନ୍ସର ହେବ ଯେତିକି ସେତିକି। ତ ଏ ତିନିଟାକୁ ମିଶେଇ ଦେଲେ 50, 75, 80, 5 ତିରି ଏଠି ହେଇଯାଉଛି 100, 8 5 13, 130, 75, 205 ହେଇଯାଉଛି। ତ 360ରୁ ତମେ 205କୁ ଫେଡ଼ି ଦିଅ, ଫେଡ଼ିଦେଲେ ତୁମର 155 ଡିଗ୍ରୀ ଆସୁଛି ଆନ୍ସର। ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଇଛି, a person cross 600 meter long street in 5 minutes, what is speed per hour? Per ଆୱାରରେ ଯଦି ଆମେ ବାହାର କରିବା, ଦେଖ ପିଲାମାନେ, 600 ମିଟରକୁ ଯାଉଛି ସେ 5 ମିନିଟ୍ରେ। ଯଦି ମୁଁ ତାର ସ୍ପିଡ୍ ବାହାର କରିବି, ମୁଁ ଧର ସେକେଣ୍ଡରେ ବାହାର କରିଦେବି, ତାହେଲେ ଏଠି ମୁଁ କ'ଣ ବାହାର କରିବି? 600 ମିଟର 5 ମିନିଟ୍ ଯେ ସେକେଣ୍ଡରେ କଲେ କେତେ ହେଇଯିବ ନା 300 ସେକେଣ୍ଡ। 300 ସେକେଣ୍ଡ ହେଇଗଲେ ତୁମମାନଙ୍କର ଏଠି 2 ମିନିଟ୍ ପର ସେକେଣ୍ଡ ଆନ୍ସର ବାହାରିଯିବ। 2 ମିନିଟ୍ ପର ସେକେଣ୍ଡ, ଟିକେ ରୁହରେ ପିଲାମାନେ, ପେନ୍ଟା ଚାଲୁନାହିଁ। 2 ମିନିଟ୍ ପର ସେକେଣ୍ଡ ହେଇଯିବ। ତାହେଲେ ମିନିଟ୍ ପର ସେକେଣ୍ଡକୁ ତୁମମାନଙ୍କର ଯେତେବେଳେ ମୁଁ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଏକ୍ଜାମ୍ ମାନେ ପଢ଼ଉଥିଲି ବା ଯେତେବେଳେ ବି ମ୍ୟାଥ୍ କ୍ଲାସ୍ କରିଛି, ତୁମେ ଦେଖ, ବାରମ୍ବାର କହିଛି, ଥମ୍ବନେଲ୍ରେ କ'ଣ ଲେଖା ହେଇଛି ସେଇଟାକୁ ଦେଖିବନି। ଯଦି ତୁମେ ପ୍ଲେ ଲିଷ୍ଟ ଚେକ୍ କରି ପଢ଼ୁଥିବ, ତାହେଲେ ମ୍ୟାଥ୍ ପ୍ଲେ ଲିଷ୍ଟ ଚେକ୍ କରି ପଢ଼ିବ। ମୁଁ କ୍ଲିୟରଲି ତୁମମାନଙ୍କୁ ଜଣେଇଛି, ମିଟର ପର ସେକେଣ୍ଡକୁ ଯଦି କିଲୋମିଟର ପର ଆୱାରରେ ପରିଣତ କରିବାକୁ କ'ଣ ହେବ ବା କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପରିଣତ କରିବାକୁ ଗଲେ କ'ଣ ହେବ, ସର୍ଟ ଟ୍ରିକ୍ ଶିଖେଇଛି। ତେଣୁ ଯଦି ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ ପରିଣତ କରିବା, ଆମକୁ 18 ବାଇ 5ଟେ ଗୁଣିବାକୁ ପଡ଼ିବ। ହେଲା, 18 ବାଇ 5 ଗୁଣିଦେଲେ ଡାଇରେକ୍ଟ ସେ ପରିଣତ ହେଇଯିବ। ତାହେଲେ ଏଠି ତୁମେ 2 ମିଟର ପର ସେକେଣ୍ଡରେ ଗୋଟେ 18 ବାଇ 5ଟେ ଗୁଣିଦିଅ। ହେଲା, 2 ମିଟର ପର ସେକେଣ୍ଡରେ ତୁମେ ଗୁଣିଦେବ କ'ଣ ନା 18 ବାଇ 5 ଗୁଣିଦେବ। ତ ଏଠି ହେଇଯିବ 36, 18 ଦୁଣେ 36, 36 ବାଇ 5। 36 ବାଇ 5 ମାନେ 5 ସତା 35, 7 ପଏଣ୍ଟ ସମଥିଙ୍ଗ ବାହାରିବ, 7.2 ବାହାରିବ। ହେଲା, 7.2 ହିଁ ଆସିବ, 7.2 kilometer per hour. Option C ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, if an item with sale price of 1000 is sold at a discount 20%, ମାନେ 100ରେ 20 ଟଙ୍କା ତୁମକୁ ଛାଡ଼ ହେଇଯାଉଛି, ବୁଝିପାରୁଛ? 100ରେ 20 ଟଙ୍କା ଛାଡ଼ ହେଇଯାଉଛି। ତ 1000ରେ ତୁମର କେତେ ଟଙ୍କା ଛାଡ଼ ହେଇଯିବ ନା 200 ଟଙ୍କା ଛାଡ଼ ହେଇଯିବ। ଆଉ 200 ଟଙ୍କା ଯଦି ତୁମର ଛାଡ଼ ହେଇଗଲା, ତା ମାନେ ତୁମେ କ'ଣ, ହଁ, 200 ଟଙ୍କା ତ ଛାଡ଼ ହେବ ନା। How much money the customer will save? ମାନେ କେତେ ଟଙ୍କା ସେ ସେଭ୍ କରିଦେବ। ହେଲା, ତାମାନେ ତୁମେ ଯେଉଁ ଜିନିଷଟା କିଣିବ, 200 ଟଙ୍କା ଛାଡ଼ ହେଲେ ତୁମେ 800 ଟଙ୍କାରେ କିଣିବ, ତାହେଲେ ସେଭ୍ କରିଦେଉଛ କେତେ ନା 200 ଟଙ୍କା ସେଭ୍ କରିଦେଉଛ। ହେଲା, ସେ ପ୍ରାଇସ୍ ପଚାରିନି, କେତେ ସେଭ୍ କରିଛ ପଚାରିଛି। ତେଣୁ ଅପସନ୍ ସି 200 ହେବ ତୁମମାନଙ୍କର right answer. In the series, what will be the 10th term? 10th ଟର୍ମଟା ପଚାରିଛି, ବୁଝିପାରୁଛ? 10th ଟର୍ମଟା ପଚାରିଛି ମାନେ ଦେଖ, ଏଠି ତୁମର 57, 63, 69, ତା ମାନେ +6 +6, ଏଠି ତୁମର ଏମିତି ବଢ଼ି ବଢ଼ି ଯାଉଛି। ତା ମାନେ ମୋତେ 10th term ଯଦି ମୁଁ ଯିବି, 10th ଟର୍ମକୁ ଯିବି ମାନେ ମୋତେ 9 ଥର ଆହୁରି 6 6 ମିଶାଇବାକୁ ପଡ଼ିବ। ତାହେଲେ ଟୋଟାଲ୍ କେତେ ହେଇଯିବ ନା 54। ହେଲା, ଟୋଟାଲ୍ ଯଦି 9 ଥର ମୁଁ 6 6 ମିଶାଇବି, ଟୋଟାଲ୍ ହେଇଯିବ କେତେ ନା 54 ହେଇଯିବ। ତାହେଲେ ତୁମର ପଚାରିଛି କ'ଣ ନା 10th term କେତେ। ତାହେଲେ 357 ମୁଁ ଡାଇରେକ୍ଟ 54 ମିଶାଇ ଦେଲେ ମୁଁ ପାଇଯିବି 10th ଟର୍ମଟା କେତେ ପାଇଯିବି। କେତେ ପାଇଯିବି ନା 400, 7 4 11, 411 ହେଇଯିବ ତୁମମାନଙ୍କର ଆନ୍ସର। ଅପସନ୍ ଡି ହେବ ତୁମମାନଙ୍କର ଏଠି ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାମର ସାଲାରୀ ଯଦି ଇନକ୍ରିଜ୍ ହେଲା 24,000ରୁ 30,000କୁ, ତାହେଲେ ଇନକ୍ରିଜ୍ର ପରସେଣ୍ଟେଜ୍ ବାହାର କରିବା। ତାହେଲେ ଦେଖ, 24,000କୁ 30,000, ମୁଁ ଏଠି ଯଦି 6ରେ କାଟିଦେବି, ଏଠି ତୁମର ହେଇଯିବ 4, ଏଠି ହେଇଯିବ ତୁମର କେତେ ନା 5, 6 ପଞ୍ଚା 30। ତାମାନେ 4 ଥିଲା, 5କୁ ବଢ଼ିଲା। ଯଦି ଆମେ ସର୍ଟରେ ଜାଣିବା, ହେଲା, ଏତେ ବଡ଼ ସଂଖ୍ୟା ନ ରଖି ଆମେ କାଟିଦେବା, ଛୋଟ କରିଦେବା। 4 ଥିଲା, 5କୁ ସେ ବଢ଼ିଲା, ତାମାନେ 1 ବଢ଼ିଛି। ହେଲା, ତାମାନେ 1 ବିଭକ୍ତକ 4, 1 ବିଭକ୍ତ 4 ମାନେ 4 ଟଙ୍କାରେ ସେ 1 ଟଙ୍କା ତାର ଇନକ୍ରିଜ୍ ହେଇଛି। ତାମାନେ ତାର କେତେ ପରସେଣ୍ଟେଜ ବଢ଼ିଛି ନା 25 ପରସେଣ୍ଟେଜ ବଢ଼ିଛି। 1 ବିଭକ୍ତ 4 ଯେ କେତେ ନା 25 ପରସେଣ୍ଟେଜ। ତେଣୁ ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ହେଲା, ସବୁ ଯାକ ହିଁ ଇଜି କୋଶ୍ଚିନ୍ ଥିଲା। 35ଟା କୋଶ୍ଚିନ୍ କି ତୁମେ 35 ମିନିଟ୍ରୁ ବି କମ୍ ଟାଇମ୍ ଭିତରେ ବାହାର କରିଦେଇ ପାରିବ, ଯଦି ମ୍ୟାଥର ପ୍ରାକ୍ଟିସ୍ ତୁମର ଥିବ। If a perimeter of an equilateral triangle is 25 27 centimeter, what is the length of its side? ଦେଖ, ଯଦି ଇକ୍ୱିଲେଟରାଲ ଦେଇଛି ମାନେ ତାର ବାହୁ ଆସିବ ସମାନ। ପେରିମିଟର ଯଦି 27 ଦେଇଛି, ତାହେଲେ ସବୁଯାକ ସାଇଡ୍ ହିଁ ତାର 9 9 9 9 ହେବ। ତ ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ତାପରେ ଦେଲା ତୁମମାନଙ୍କର which one has larger perimeter, a square with 1 centimeter long side ଆଉ ସର୍କଲ ଦେଇଛି 1 ସେଣ୍ଟିମିଟର ରେଡ଼ିୟସ୍। ବୁଝିପାରୁଛ? ଗୋଟେ ସ୍କୋୟାର, ତାର ସବୁ ସାଇଡ୍ ଗୁଡ଼ାକ 1 1 1 1 ହେବ। ଗୋଟେ ସର୍କଲ ଦେଇଛି, ତାର ରେଡ଼ିୟସ୍ ବା ଆର୍ ମଧ୍ୟ କେତେ ହେବ ଏଠି ନା ସେଇ 1 ସେଣ୍ଟିମିଟର ହେବ। ତାହେଲେ ପେରିମିଟର ଯଦି ଆମେ ବାହାର କରିବା କାହାର ସ୍କୋୟାରର ପେରିମିଟର କେମିତି ବାହାରେ ନା 4 ଗୁଣନ ବାହୁ। ତ ଏଇଠି ତାର 4 ସେମି ହେଇଯିବ। ହେଲା, ତ ରେଡ଼ିୟସ୍ର ହେଲେ କେତେ ବାହାରେ? ରେଡ଼ିୟସ୍ର କେମିତି ବାହାରେ ନା 2 ପାଇ ଆର୍।
ହେଲା, ଯେଉଁ ତୁମର ସର୍କଲ, ସରି, ସର୍କଲ, ହଁ, ସର୍କଲର ରେଡ଼ିୟସ୍ କେମିତି ବାହାରେ ନା 2 ପାଇ ଆର୍। 2 ପାଇ ଆର୍ ମାନେ 2, ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7, ଆର୍ ହେଉଛି 1, ତ ଏଠି ହେଇଗଲା 44 ବିଭକ୍ତକ 7, ଯେଉଁଟାକି 44 ବିଭକ୍ତକ 7 ଯିଏ ତୁମର ଆସିଯିବ କେତେ? 742, 6.2, 6.2। ଇଏ ବାହାରିଲା 4, ବୁଝିପାରୁଛ? ଇଏ ବାହାରିଲା 4, ଇଏ ବାହାରିଲା 6.2। ତାହେଲେ ବଡ଼ କିଏ? ଅବଭିୟସଲି ସର୍କଲ ବଡ଼। ତେଣୁ ଅପସନ୍ ସି କରିବ ରାଇଟ୍ ଆନ୍ସର୍। ଏଠି ବୃତ୍ତ ହେଉଛି ତୁମର ଏଠି ବଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, find the mean of first five multiple of 8। ମାନେ 8ର ପାଞ୍ଚଟା ମଲ୍ଟିପୁଲର ମିନ୍ ତୁମେ ବାହାର କରିବ। ତାମାନେ 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, ସବୁ ଯାକ ମିଶାଇକି ତାକୁ ଡିଭାଇଡ଼ କରିଦେବ 5ରେ, ଯେହେତୁ ଫାଇଭ୍ ମଲ୍ଟିପୁଲ୍ ପଚାରିଛି। ତ ମୁଁ ଏମିତି ନ ଲେଖି 8 ତାପରେ 16 24 ଏମିତି ନ ଲେଖି ମୁଁ ଏମିତି ବି ଲେଖିପାରିବି। ସବୁଥିରେ ତ 8 କମନ୍ ରହିବ। ତାହେଲେ 8 କମନ୍ ନେଇକି ମୁଁ ଲେଖିଦେବି 1 plus 2 plus 3 plus 4 plus 5, କାରଣ ସେ ପାଞ୍ଚଟା ମଲ୍ଟିପୁଲ୍ ଦେଇଛି। ଡିଭାଇଡେଡ଼ ବାଇ କେତେ ହେବ? 5। ତାହେଲେ ମୁଁ ଏଠି କରିଦେବି କେତେ ନା 8 ଗୁଣନ ଆ ଭିତରେ ମିଶାଇ ଦିଅ, ଏଠି ହେଇଯିବ ତୁମର କେତେ? 5 4 9 10 13 15 ହେଇଯିବ। ତାହେଲେ 15 ବାଇ 5 କରିଦିଅ, କଟିଯିବ, ଏଠି ଆସିଯିବ 24। ହେଲା, 5 3 15, 8 3 24 ହେଇଯିବ ତୁମର ଆନ୍ସର୍। ଅପସନ୍ ଏ ହେବ ତୁମମାନଙ୍କର ଆନ୍ସର୍। ଠିକ୍ ଅଛି, ଭଲ ଲାଗୁଛି ନା? ଲାଇକ୍ ନିହାତି ଭାବରେ କରିଚାଲ। ଆଉ ଏଇଭଳି ତୁମମାନଙ୍କର ଆଗକୁ ଯେଉଁ ଏକ୍ଜାମ୍ ଅଛି, RI ଅଛି ବା ଯାହା ବି ତୁମର ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ହେଲା, ସବୁର ସିଲାବସ୍ରେ 10th ଲେବୁଲ୍ ହିଁ ମେନସନ୍ କରିଛି। 10th ଲେବୁଲ୍ ଯେହେତୁ ମେନସନ୍ କରିଛି, ଏକ୍ଜାମ୍ର କୋଶ୍ଚିନ୍ ଏଇଭଳିଆ 8ରୁ ଟିକେ ହାର୍ଡ଼ର ଆସିବ। ହେଲା, ଏଇଟା ତ ପୁରା ଇଜି ପକେଇଥିଲା ନା ଏଥରକ, 8ରୁ ଟିକେ ହାର୍ଡ଼ର ଆସିବ, ବହୁତ ହାର୍ଡ଼ ଆସିବ ବୋଲି କେବେ ବି ଭାବିବନି। Which one of the following number is divisible by 3? ତାହେଲେ 3ର ଡିଭିଜିବଲ୍ ରୁଲ୍ ହେଉଛି କ'ଣ ନା when sum of the digit is divisible by 3, then whole number is divisible by 3। ତାହେଲେ ଏଠି ଦେଖିଲେ କ୍ଲିୟରଲି ତୁମକୁ ଅପସନ୍ ଏ ହିଁ ଜଣାପଡ଼ୁଛି। ଆର ସବୁଯାକ ଡିଜିଟ୍ ହେଇଯିବ ଡିଭିଜିବଲ୍ ବାଇ 3, ଦେନ୍ ଏ ହୋଲ୍ ସଂଖ୍ୟାଟା ହିଁ divisible by 3। Option A କରିଛ ଯଦି ରାଇଟ୍ ଆନ୍ସର୍, ଦେନ୍ ବହୁତ ବଢ଼ିଆ, ସମସ୍ତେ ହିଁ କରିକି ଆସିଥିବ। ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ପଚାରିଛି, if diameter of a circle R, what is the area? ତାହେଲେ ଯଦି ଡାଇମିଟର ଆର୍ ଦେଇଛି, ତାହେଲେ ରେଡ଼ିୟସ୍ ହେବ କେତେ ନା ରେଡ଼ିୟସ୍ ହେବ ଆର୍ ବାଇ 2। ହେଲା, ତାପରେ ତୁମକୁ ଏରିଆ ପଚାରିଛି। ଏରିଆର ଫର୍ମୁଲା ତ ଜାଣିଛ, ଏରିଆ ଫର୍ମୁଲା ଟିକେ ପୂର୍ବରୁ ବା କଲେ, ପାଏ ଆର୍ ବାଇ 2ର ସ୍କୋୟାର ହେଇଯିବ। That is କେତେ ହେଇଯିବ ନା pi r square by 4 ହେଇଯିବ, pi r square by 4। ତ ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, A mixture of 150 liter of milk and water contains 20% of water. How much more water should be added so that water become 25% of the new mixture? ବୁଝିପାରୁଛ? ଗୋଟେ ମିକ୍ସଚର ଅଛି, ହେଲା, ଏଇଭଳିଆ ମ୍ୟାଥ୍ ତୁମମାନଙ୍କର କରିଛେ ନିହାତି ଭାବରେ। ପୋଲିସ ଏକ୍ଜାମ୍ ବେଳେ ତୁମମାନଙ୍କୁ କରେଇଛି, ମ୍ୟାଥ୍ର ପ୍ଲେଲିଷ୍ଟକୁ ଚେକ୍ କରିବ। ହେଲା, ଏ ଏକ୍ଜାମ୍ ପାଇଁ ତ ମୁଁ ଅଧିକ ମ୍ୟାଥ୍ କ୍ଲାସ୍ ହିଁ ତୁମର ଆଣିନି, ବଟ୍ ଯେତିକି ବି ଆଣିଛି ସେ କ୍ଲାସ୍କୁ ଯଦି ଦେଖିଥାନ୍ତ, ବେସିକ୍ ଆଇଡ଼ିଆ ଗୋଟେ ହେଇଯାଇଥାନ୍ତା। ଦେଖ, ଏଠି ମିକ୍ସଚର ଆମର ରହିଲା, ଏଠି ୱାଟର ରହିଲା। ସେ କ'ଣ କହିଛି ନା ଆମେ 20% ଆମେ କ'ଣ କରୁଛେ ନା ୱାଟର ମିଶାଉଛେ 20%। ତାହେଲେ ଏଠି ଯଦି ଆମେ ପିଓର ୱାଟର ରଖିବା, ସେଇଟା କେତେ ହେବ ନା 100% ହେବ। ତାପରେ କହିଛି ଆମକୁ କ'ଣ ନା 25% ଆମକୁ କରିବାକୁ ହେବ। ତାମାନେ ଆମେ ଏଇ ଦୁଇଟାକୁ ଆମେ 25% କଲେ ଏଠି 100ରୁ 25 ଫେଡ଼ିଦିଅ, ଏପଟେ ଆସିଯିବ 75, 20 25ରେ 20 ହେଇଗଲେ ଏପଟେ ଆସିଯିବ 5। ତାମାନେ ବୁଝିପାରୁଛ ଏଠି ହେଲା କ'ଣ? ଆମେ ଯଦି କାଟିଦେବା 5ରେ, ଏଠି ଆସିଯିବ 1, ଏଠି ଆସିଯିବ ତୁମର 15। ତା ମାନେ ଏଠି ତୁମର କ'ଣ ହେଲା ନା ଏଇ ଯେଉଁ 15% ରହିଲା, ତୁମକୁ କ'ଣ ସେ ପଚାରିଛି? ହଁ, ୱାଟର କଥା ପଚାରିଛି। ଏ ମିକ୍ସଚରଟା କେତେ ହେବ, ହୋଲ୍ ମିକ୍ସଚରଟା? ତାହେଲେ ଏଇ 15 ଭାଗ, ଏ ଏକ ଭାଗର ତ ଆଉ କିଛି କାମ ନାହିଁ। ଦେଖ, ଏଠି 15 ଭାଗକୁ ଆମର ହେଲା କେତେ ନା ଏଇ 15 ଭାଗକୁ ତୁମର ହେଇଛି 150 ଲିଟର, 150 ଲିଟର। ତାହେଲେ ଏକ ଭାଗକୁ କେତେ ହେବ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, 10 ଲିଟର। ହେଲା, 10 ଲିଟର ହେବ ତୁମର ଆନ୍ସର୍। ସଇଲା। ଏଇଠି ହିଁ ତୁମର ଦେଖ, ଏଇଭଳିଆ ହିଁ ତୁମେମାନେ ଜଲ୍ଦି ଆନ୍ସର୍ ବାହାର କରିବାକୁ ଟ୍ରାଏ କରିବ। ଆଉ ଆମେ ସ୍କୁଲରେ ନାହୁଁ ଯେ ଧାରାରେ ଲେଖିବା, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। A mixture contain milk and water, ratio ଦେଇଦେଇଛି 5:4। ଯଦି ଆମେ 5 ଲିଟର ୱାଟର ଆଡ଼୍ କରୁଛେ, ତାହେଲେ ତା ରେସିଓ ବଦଳି ଯାଉଛି। ଦେଖ, ଏଇଟା ଧର ମିଲ୍କ ଦେଲି, ରେସିଓ ଦେଲି, ଏଠି ୱାଟର ଦେଲି। ଥିଲା କେତେ ନା 5:4 ଥିଲା। ଆମେ ମିଶେଇଲେ କେତେ ନା 5 ଲିଟର ଆମେ କ'ଣ ମିଶାଉଛେ ନା ୱାଟର ମିଶାଉଛେ। ମିଶାଇଲା ପରେ ସେ କ'ଣ ହେଲା ନା 5:6 ହେଲା। ତାମାନେ ମିଲ୍କର କନସେନ୍ଟ୍ରେସନ୍ ଠିକ୍ ଅଛି, ୱାଟର ହିଁ ତୁମର ଗୋଟେ ବଢ଼ିଛି। ତାମାନେ କେତେ ବଢ଼ିଲା? 4 ଥିଲା, 2 ହେଲା, ସରି, 6 ହେଲା। ତାମାନେ ଏଠି 2 ବଢ଼ିଲା। ତାହେଲେ ଏଇ ଯେଉଁ 2 ବଢ଼ିଲା, 2 ବଢ଼ିଲା ପରେ ତୁମକୁ ପଚାରିଛି ହାଉ ମଚ୍ ମିଲ୍କ, ମିଲ୍କ କେତେ? ତାହେଲେ ଏଇ 2 ବଢ଼ିଲା ପରେ ବି ମିଲ୍କ 5 ଅଛି। ତାମାନେ 2 ବଢ଼ିଲା ପରେ ବି ମିଲ୍କ ତୁମର 5 ଅଛି। ତାହେଲେ କେତେ ହେବ ନା 2.5 ହେଇଯିବ। ତାହେଲେ ଆମର ମିଲ୍କ କେତେ ଅଛି ନା 5 ଲିଟର ଅଛି। ତାହେଲେ 5 ଲିଟରକୁ କେତେ ହେଇଯିବ ନା 12.5 ଲିଟର ହେଇଯିବ ତୁମର ଆନ୍ସର। ଅପସନ୍ 12.5 ଲିଟର ଅଛି? ହଁ, ଅଛି, ଅପସନ୍ ଏ। ତ ଅପସନ୍ ଏ ହେବ ତୁମମାନଙ୍କର ଆନ୍ସର। ତାପରେ ଦେଇଛି ସିମ୍ପ୍ଲିଫାଏ କରିବାକୁ। ତ ବହୁତ ହି ସହଜ ସିମ୍ପ୍ଲିଫାଏ କରିବା। 125 ଲେଖିଛି, ତମେ ଜାଣିଛ 5ର କ୍ୟୁବ୍ ହେବ ଏଠି, 5ର କ୍ୟୁବ୍ ଟୁ the power କ'ଣ ହେବ? -2/3। ତ 3 3 ଏଠି କଟିଯିବ, ଆସିଯିବ ତୁମର 5ର ଘାତ ଆସିଯିବ -2। ତ ମାଇନସ୍ରେ ଘାତ ଆସିଲେ ସବୁବେଳେ ଆମେ 1 ବାଇ କରିକି ତାକୁ ଲେଖିଦେବା, 5 ବାଇ ସ୍କୋୟାର ହେବ। ତ 1/25 ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଭେରି ଗୁଡ୍, ସମସ୍ତେ ହିଁ କରିକି ଆସିଥିବ। 96 ଦେଖ, out of 200 person 140 like tea। ମାନେ ଏଇଟା ତୁମର ରିଜନିଂ ଭଳିଆ ପକେଇଦେଲା, ହେଲା। ଦେଖ, ଧର ମୁଁ ଏଇଟାକୁ ହୋଲ୍ଟାକୁ ନେଇଗଲି, ଇଏ ହେଲେ 200 ଜଣ ଲୋକ, 140 ଜଣ ଲୋକ ଟି କି ପସନ୍ଦ କରୁଛନ୍ତି, 120 ଜଣ ଲୋକ କଫି କି ପସନ୍ଦ କରୁଛନ୍ତି। ଟିକେ ରୁହ, ଚିତ୍ରଟା ମୁଁ ବାଗେଇ କରିନେଇ, ରହିଥାଅ। ଦେଖ, ଇଏ ହେଲେ 200 ଜଣ ଲୋକ, ହେଲା। ଏଥିରୁ 140 ଜଣ ତୁମର ଟି ପସନ୍ଦ କରୁଛନ୍ତି, 120 ଜଣ ତୁମର କଫି ପସନ୍ଦ କରୁଛନ୍ତି। ଏଇ ମଝିରେ ଯେଉଁ 80 ଜଣ ରହିଲେ, ଇଏ ବୋଥ୍ ପସନ୍ଦ କରୁଛନ୍ତି। ଠିକ୍ ଅଛି, ଇଏ ବୋଥ୍ ପସନ୍ଦ କରନ୍ତୁ। How many like neither tea nor coffee? ତା ମାନେ ଏଠି ତୁମର ରହିଲେ 140 ତୁମର ଟି ପସନ୍ଦ କଲେ, 120 କଫି ପସନ୍ଦ କଲେ। ମଝିରେ ତୁମର ଯେଉଁ 80 ରହିଲେ, ଏଇ ମଝିରେ ଯେଉଁ 80 ରହିଲେ ବୋଥ୍ ପସନ୍ଦ କରୁଛନ୍ତି। ତାହେଲେ ମଝିରେ ଯେଉଁ ରହିଲେ ସିଏ ଟିରେ ବି ରହିଲେ ଆଉ କଫିରେ ବି ରହିଲେ। ତାମାନେ ଟି ଟୋଟାଲ୍ କେତେ କରୁଥିଲେ ନା 140 ଜଣ କରୁଥିଲେ। ତାମାନେ ଏଠି 80 ହେଇଯାଇଛି, ମାନେ ଏପଟେ କେତେ ଜଣ ଆସିଯିବେ? 60 ଜଣ ଆସିଯିବେ। ଏପଟେ 120 ଜଣ ତୁମର କଫି ପସନ୍ଦ କରୁଥିଲେ, ଏଠି ଅଲରେଡ଼ି ତୁମର 80 ହେଇଯାଇଛି, ତାମାନେ ଏଠି ପଳେଇ ଆସିବ କେତେ ନା 40 ପଳେଇ ଆସିବ। ତାହେଲେ ଦେଖ, ଟୋଟାଲ୍ ଲୋକ କେତେ ନା 200। ତାହେଲେ ଏଠି ଟି ବାଲା ରହିଲେ, ଏଠି କଫି ବାଲା ରହିଲେ, ଏଠି ଦୁଇଟା ଯାକ ପସନ୍ଦ କରୁଥିବା ଲୋକ ରହିଲେ। ତାହେଲେ କାହାକୁ ପସନ୍ଦ କରୁନଥିବା ଲୋକ ଗୁଡ଼ାକ କେଉଁଠି ରହିଲେ ନା ଏଇ ଯେଉଁ ଖାଲି ଏରିଆ ରହିଲା, ଏଇଠି ରହିଲେ, ଏଇଠି ରହିଲେ। ତାମାନେ ଟୋଟାଲ୍ ଥିଲା 200। ଆମେ ଯଦି ଦେଖିବା, ଏ ତିନିଟାକୁ ମିଶାଇ ଦେଲେ, ଏତିକି ଏରିଆଟା ଆମେ କାଢ଼ିଦେଲେ, ଏଇ ଯେଉଁ ବ୍ଲାଙ୍କ ଏରିଆ ଗୁଡ଼ାକ ଆମେ ପାଇଯିବା ବା ଯେଉଁଗୁଡ଼ାକ କାହାକୁ ପସନ୍ଦ କରୁନାହାନ୍ତି ସେଗୁଡ଼ା ପାଇଯିବା। ତାହେଲେ ଏଠି 60, 80, 40 ମିଶାଇ ଦିଅ, 180। ତ ଏଠି ହେଇଯିବ 20। 20 ଜଣ ଲୋକ ତୁମର ନା ଟି ପସନ୍ଦ କରୁଛନ୍ତି ନା କଫି ପସନ୍ଦ କରୁଛନ୍ତି। 97 ଦେଖ, find the area and perimeter of a rectangle having 12 meter centimeter and breadth 10 centimeter। ହେଲା, ଲେନ୍ଥ ଦେଇଛି, ବ୍ରେଡ୍ଥ ଦେଇଛି, ତୁମର ଦେଇଛି ଏରିଆ ଆଉ ପେରିମିଟର ବାହାର କରିବାକୁ। ଦେଖ, କାହାର ଦେଇଛି ନା ଫାଇଣ୍ଡ the area rectangle ଦେଇଛି। ଆଚ୍ଛା, ରେକ୍ଟାଙ୍ଗେଲ ଆମେ ଗୋଟେ କରିଦେବା। ରେକ୍ଟାଙ୍ଗେଲରେ ତୁମର ଦେଇଛି ଲେନ୍ଥ କେତେ ନା 12, ହେଲା। ଏଇଟା 12 ମାନେ ଏଇଟା ବି ନିହାତି ଭାବରେ 12। ଏପଟଟା ଲେଖିଛି କେତେ ତୁମର ବ୍ରେଡ୍ଥ ଲେଖିଛି 10, ଏଇଟା 10 ମାନେ ଏଇଟା ବି 10। ତାପରେ ଦେଇଛି ଆମର ପେରିମିଟର ବାହାର କରିବାକୁ। ପେରିମିଟର ହେଉଛି ବାହୁର ସ୍କୋୟାର, ତ ପେରିମିଟର ବାହାରିଯିବ ତୁମର 44। ତାପରେ ଦେଇଛି ଏରିଆ। ଏରିଆ ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ, 12 ଗୁଣ 10 କରିଦିଅ, ଆସିଯିବ 120। ତ 44 ଆଉ 120 ତୁମର ଆଗ କ'ଣ ପଚାରିଛି? ସେ ଏରିଆ ପଚାରିଛି। ଆଗ ଏରିଆ ପଚାରିଛି ମାନେ ଆଗ 120ଟା ଆସିବ। କେଉଁ ଅପସନ୍ରେ ଆସୁଛି ନା ଏଇଠି ହିଁ ଆସୁଛି 120 ଆଉ 44। ତ 97 ଅପସନ୍ ବି ଯେଉଁମାନେ କରିଛ ତୁମମାନଙ୍କର ଗୋଟେ ମାର୍କ ପକ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if 1/3 of 1/4 of number is 15। ବୁଝିପାରୁଛ? ଗୋଟେ ସଂଖ୍ୟାର ଏକ ବିଭକ୍ତ ତିନି ଅଂଶ ର ଏକ ବିଭକ୍ତକ ଚାରି ଅଂଶ ହେଉଛି 15। ବୁଝିପାରୁଛ? ତ ସେ ସଂଖ୍ୟାଟାକୁ ଆମେ ଏକ୍ସ ନେଇଯିବା। ତାର ଏକ ବିଭକ୍ତକ ତିନି ର ମାନେ ଗୁଣନ ଚାରି, ଏକ ବିଭକ୍ତ ଚାରି ଅଂଶ ହେଉଛି କେତେ ନା 15। ତ ଅଲରେଡ଼ି ଏଠି ଆନ୍ସର୍ ତୁମେ ପାଇଯିବନି। ଏଠି ହେଇଯିବ ଏକ୍ସ ବାଇ 12 ଇକ୍ୱାଲ୍ ଟୁ 15। ତ ଏକ୍ସକୁ 15କୁ 12ରେ ଗୁଣି ଦିଅ, ଯେତିକି ହେବ ସେତିକି। କେତେ ନା ତୁମର 180 ହେଇଯିବ ଆନ୍ସର୍, ଅପସନ୍ ଡି ହେଇଯିବ ଏଠି ଆନ୍ସର୍। ନେକ୍ସଟ ତୁମର ଦେଇଛି କ'ଣ ଦେଖ ନା କଷ୍ଟ ଅଫ୍, ଏଭଳିଆ କୋଶ୍ଚିନ୍ କିଛି ଦେଖିବା ହିଁ ଦରକାର ନାହିଁ। ମାନେ ତୁମର କ'ଣ କଲା ନା 11ଟା ପେନସିଲ୍ ଯେତିକି ହେଲା, 11ଟା ପେନସିଲ୍ ଆଉ 10ଟା ପେନସିଲ୍ ଆକୁ ସମାନ କରିବାକୁ ଦେଇଛି। ତା ମାନେ 10ଟାରେ 11ଟା କରୁଛି, ତା ମାନେ ଗୋଟାଏ ହେଲା, ଗୋଟାଏ ହିଁ ବଢ଼ୁଛି। ତ ଗୋଟାଏକୁ ତୁମର କେତେ ଧରାହବ ନା 10% ଧରାହବ। ଆଉ 10% ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଉ କ'ଣ 10% ପ୍ରଫିଟ୍ ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫାଇଣ୍ଡ the simple interest. ହେଲା, ଫାଇଣ୍ଡ the simple interest. ତୁମର ପି ଦେଇଦେଇଛି, ଆର୍ ଦେଇଦେଇଛି, ଟି ବି ଦେଇଦେଇଛି, ଆମର ବାହାର କରିବାକୁ ଦେଇଛି SI, simple interest. ଏସ୍ଆଇର ଫର୍ମୁଲା ଜାଣିଛ, PTR by 100। ବାସ୍, ଏଠି ତୁମେ ପକେଇ ଦିଅ 4000। ତାପରେ ତୁମେ ପକେଇ ଦିଅ ତୁମର ଇଣ୍ଟରେଷ୍ଟ ଦେଇଛି 5, ତ 5 ବାଇ 100 କରିଦିଅ ଏଠି, ହେଲା 5। ତାପରେ ଟାଇମ୍ ଦେଇଛି 6, 6 ମନ୍ଥ, ତାମାନେ ତାକୁ ଆମେ ଇୟର୍ କଲେ 1/2 କରିବା। ତ ଏଠି ଦୁଇଟା ଜିରୋ ଦୁଇଟା ଜିରୋ କାଟିଦିଅ। ଏଠି ଦୁଇରେ କାଟିଲେ ଏଠି ଆସିଯିବ 20, 20 ପଞ୍ଚା 100। ଅପସନ୍ ଡି ହେଇଯିବ ତୁମମାନଙ୍କର ଆନ୍ସର୍। ସରିଲା, ଅପସନ୍ ଡି ହେବ ତୁମମାନଙ୍କର ଏଠି ଆନ୍ସର୍, ହେଲା 100 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one of the following formula is not correct? କେଉଁ ଗୋଟାକ କରେକ୍ଟ ନାହିଁ ପଚାରିଛି। ତ ଏଇଟା ତ ଠିକ୍ ଅଛି, ହେଲା।
ଯଦି ଏର ଘାତ ଏମ୍ ଆଉ ଏର ଘାତ ଏନ୍, ତାହେଲେ ଏ ଯଦି ସମାନ ଅଛି ତ ଏଠି ହେଇଯିବ ଏମ୍ ପ୍ଲସ୍ ଏନ୍ ହେବା କଥା। ଏମ୍ ଇଣ୍ଟୁ ଏନ୍ ଲେଖିଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଅପସନ୍ ବିଟା ହିଁ ଭୁଲ ଅଛି। ତେଣୁ ଅପସନ୍ ବି କରିବ ଏଠି ରାଇଟ୍ ଆନ୍ସର୍। ଏଇ ଫର୍ମୁଲାଟାକୁ ହିଁ ପକେଇକି ନେକ୍ସଟ କ୍ୱେଶ୍ଚିନ୍ ପଚାରି ଦେଇଛି। ଦେଖୁଛ କେତେ ଚାଲାକ? ଏଇ ଫର୍ମୁଲା ହିଁ ଏଇଠି ପୁଟ୍ ହେବ। ଦେଖ, କାରଣ ଏଇଠି ଦେଖ ଆଧାର ସମାନ ଅଛି। ଦେଖ, 15ର 4 ଲେଖିଛି, 15ର ୱାଇ ଲେଖିଛି ଘାତ, 15 to the power y equal to 15 to the power 6, find the value of y। ତାହେଲେ ଏଠି ଦେଖ, ଆମେ କ'ଣ କରିଦେବା ନା 4 ପ୍ଲସ୍ ୱାଇ, ଆମେ ତ ଫର୍ମୁଲା ଜାଣିଛେ, ଇକ୍ୱାଲ୍ ଟୁ 6। ତାହେଲେ ଆମର ୱାଇ ଇକ୍ୱାଲ୍ ଟୁ ଏଠି 2 ବାହାରିଯିବ। ଅପସନ୍ କେତେ? ସି, ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ତୁମମାନଙ୍କର find the perimeter of a square having area 144 centimeter। ହେଲା, perimeter of a square, area ଦେଇଦେଇଛି 144। ଏରିଆ ଯଦି 144 ଦେଇଛି, ତାହେଲେ ସ୍କୋୟାରର ଗୋଟେ ବାହୁ କେତେ ହେଇଯିବ ନା 12 ହେଇଯିବ। ତାପରେ ସେ ତୁମକୁ ପଚାରିଛି ପେରିମିଟର। ପେରିମିଟରର ଫର୍ମୁଲା ଜାଣିଛ, 4 ଗୁଣନ ବାହୁ ବା 4A, ତ 12 ଚଉ 48, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଫର୍ମୁଲା ଜାଣିଛ, ବାସ୍ ମୁହେଁ ମୁହେଁ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। The perimeter of a square ଦେଇଦେଇଛି 100 meter, find the cost of cementing। ଆଚ୍ଛା, 5 ଟଙ୍କା ହିସାବରେ ସିମେଣ୍ଟ କରିବା ଆମେ କେତେ ଦେଖିବା। ସ୍କୋୟାର ଦେଇଦେଇଛି, ମାନେ ପେରିମିଟର ଦେଇଦେଇଛି ସ୍କୋୟାରର 100 ମିଟର, ତାହେଲେ ତାର ବାହୁ କେତେ ହେବ? ହେଲା, ବାହୁ କେତେ ହେବ ରେ? ଆମର ପେରିମିଟର ଦେଇଦେଇଛି ମାନେ ତାର ବାହୁ କେତେ ହେଇଯିବ ନା ଆମର ହେଇଯିବ କେତେ? 25। ପେରିମିଟର ଦେଇଛି ମାନେ କ'ଣ? 4 ଗୁଣନ ବାହୁ। ତ 4 ଗୁଣନ ବାହୁ ଯଦି 100, ତାହେଲେ ବାହୁ ହେଇଯିବ ତୁମର 25। ତାହେଲେ ଏ ହେଇଗଲା ତୁମର ଏଠି 25। ଏରିଆ କେତେ ନା ବାହୁର ସ୍କୋୟାର ବା 25ର ସ୍କୋୟାର 625। ତାହେଲେ ଯଦି ଗୋଟେ ମିଟରକୁ ତୁମର ହେଉଛି 5 ଟଙ୍କା ଖର୍ଚ୍ଚ, 625 ମିଟରକୁ କେତେ ହେବ? 625 ଗୁଣନ 5 କରିଦେବ, ଅପସନ୍ ବି 3125 ଆସିବ ତୁମର ଆନ୍ସର। 5 5 25, ହଁ ଠିକ୍ ଅଛି, 3125 ହେବ ତୁମମାନଙ୍କର ଆନ୍ସର, ଅପସନ୍ ବି। ନେକ୍ସଟ ଦେଖ, sum of two number is 25 ଆଉ ଡିଫରେନ୍ସ ଦେଇଦେଇଛି 13। ଏଇଟା ତ ମାନେ ବହୁତ ହି ସହଜ। ଏକ୍ସ ପ୍ଲସ୍ ୱାଇ କରିଦେବ ତୁମର 25, ଏକ୍ସ ମାଇନସ୍ ୱାଇ କରିଦେବ 13। ତ ଏଠି ତୁମର ୱାଇ ୱାଇ କଟିଗଲା, 2x equal to ତୁମର ହେଇଗଲା ଏଠି 38, ଏକ୍ସ ହେଇଗଲା ତୁମର 19। ଯଦି ଏକ୍ସ 19 ହେଲା, ଏକ୍ସର ଭ୍ୟାଲୁକୁ ନେଇକି କେଉଁ ବି ଗୋଟେ ଇକ୍ୱେସନ୍ରେ ପକେଇଦେବ ତୁମେ, ୱାଇର ଭ୍ୟାଲୁ ବାହାର କରିଦେବ। ତାହେଲେ ଏଠି ଯଦି ମୁଁ 19 ପକେଇ ଦେଉଛି, 19 ମାଇନସ୍ ୱାଇ ଇକ୍ୱାଲ୍ ଟୁ 13, ତ ଖାଲି ୱାଇ ଇକ୍ୱାଲ୍ ଟୁ 6 ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ 6। ତାହେଲେ ଦେଇଛି ଫାଇଣ୍ଡ there product, ମାନେ ଗୁଣିବ ଆଉ କ'ଣ, 19 କି 6ରେ ଗୁଣି ଦିଅ, ଯେତିକି ହେବ ସେତିକି। ଆଉ ଅପସନ୍ ବି 114 ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝି ହେଉଛି? କୋଶ୍ଚିନ୍ ଇଜି ଥିଲା। କେତେ ମାର୍କ କରିକି ଆସିଛ ନିହାତି ଭାବରେ ମନ କରିକି ମୋତେ ସମସ୍ତେ ହିଁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି? 2ର ଘାତ ଦେଇଦେଇଛି minus a equal to 1/64। ତ ଆକୁ ମୁଁ ଏମିତି ବି ଲେଖିପାରିବି, 2ର ତ ମାଇନସ୍ ଏ ରହିଲା, 1/64କୁ ମୁଁ ଏମିତି ବି ଲେଖିପାରିବି 1/2 to the power 6। 2 to the power 6 ଲେଖିଲେ ଆକୁ ୱାନ୍ଟାକୁ ଯଦି ମୁଁ ଉଠେଇବି, ତାହେଲେ ମୁଁ କେମିତି ଲେଖିବି ନା ଲେଫ୍ଟ ସାଇଡ଼୍ରେ ତୁମର ରହିବ 2 to the power minus a। ମୁଁ ଏଠୁ ୱାନ୍ ଉଠେଇଦେଲେ ମାନେ ଏଠି ମାଇନସ୍ ହେଇଯିବ, 2 to the power minus 6 ହେଇଯିବ। ତାହେଲେ ଟୁ ଟୁ ଅଛି, ହେଲା, ଘାତ ମାନେ କ'ଣ ଏଠି ଆଧାର ସମାନ ରହିଲା, ଘାତ ତାହେଲେ ଏଠି କ'ଣ କେବଳ ମାଇନସ୍ ଯଦି ଆମେ ଠିକ୍ ଅଛି, ମାଇନସ୍ ଉଠେଇଦେଲେ ଆମର ଏ ଇକ୍ୱାଲ୍ ଟୁ 6 ହେଇଯିବ, ନାଇଁ କି? ଏ ଇକ୍ୱାଲ୍ ଟୁ 6 ହେଇଯିବ, ଅପସନ୍ ଏ ହେବ ତୁମମାନଙ୍କର ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the area of the triangle whose side। Side ଦେଇଦେଇଛି, ଏରିଆ ପଚାରୁଛି। ପ୍ରଥମେ ତ ମୁଁ ଏସ୍ ବାହାର କରିବାକୁ ପଡ଼ିବ। ଏସ୍ କେମିତି? ତିନିଟାକୁ ମିଶେଇକି ଡିଭାଇଡେଡ଼ ବାଇ, ହଁ, 13, 14, 15। ତାହେଲେ ଏସ୍ ଏଇଠି ତୁମର 21 ବାହାରିଯିବ, 21 ବାହାରିଯିବ। ହେଲା, ପ୍ରଥମେ ଏସ୍ ବାହାର କଲା ପରେ ତାପରେ ତୁମର ଦେଇଛି ଏରିଆ ବାହାର କରିବାକୁ। ଏରିଆର ଫର୍ମୁଲା ଜାଣିଛ କେମିତି ବାହାରେ? S whole into S minus a whole into S minus b whole into S minus c, ଏଇଭଳି ଭାବରେ ବାହାରେ। ତାହେଲେ ଏସ୍ ଆମର ଏଠି 21 ଅଛି, ହେଲା, 21 ଅଛି। ଏସ୍ ମାଇନସ୍ ଏ ମାନେ 21 ମାଇନସ୍ 13 ହେଲା, ତୁମର ଏଠି ଆସିଯିବ 8, ଏଠି ଆସିଯିବ 7, ଏଠି ଆସିଯିବ 6। ତାହେଲେ ଆକୁ ଯଦି ଆମେ ଗୁଣିଦେବା ଆସିଯିବ ତୁମର 7056, ଯେଉଁଟାକି ତୁମର ହେଉଛି ଏଠି 8 ଅଷ୍ଟା 64, ତା ମାନେ 8 ଆସିବ, ଏଠି 6 ଅଛି ମାନେ 4 ଆସିବ, 64। ହେଲା, ସ୍କୋୟାର ରୁଟ୍ କେମିତି ମାନେ ଜଲ୍ଦି ଦେଖିକି ବାହାର କରିବ କେମିତି, ତାର ଟ୍ରିକ୍ସ ମଧ୍ୟ ବତେଇ ଦେଇଛି। ମ୍ୟାଥର ପ୍ଲେଲିଷ୍ଟକୁ ଚେକ୍ କରିଥିଲେ ପଢ଼ିଥାନ୍ତ। ତ 84 ଆସିଯିବ ରାଇଟ୍ ଆନ୍ସର୍। 84 କେଉଁ ଅପସନ୍ ଅଛି ନା option C, then option C ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇନ୍ ହାଉ ମେନି ଇୟର୍ସ, ଦେଖ 3100 ଟଙ୍କାଟା 6200 ଟଙ୍କାରେ ପରିଣତ ହେବ। ତା ମାନେ 3100ରେ 3100 ମିଶିଲେ ହିଁ 6200 ନା ନାହିଁ? ଏଇଟା ଟିକେ ଯଦି ଖାଲି ମାଇଣ୍ଡ ଖର୍ଚ୍ଚ କରିଦେବ, କିଛି କଷିବା ବି ଦରକାର ନାହିଁ। 3100ରେ 3100 ମିଶିଲେ ହେଉଛି 6200, ତା ମାନେ ଏଠି ତାକୁ 100% ଆଉ ଦରକାର, 100% ଦରକାର, ବୁଝିପାରୁଛ?
ତାହେଲେ ଏଠି 4% ଦେଇଛି। 4%ରେ ଆମେ କେତେ ଗୁଣିଲେ 100% ହେଇଯିବ ନା 25 ଗୁଣିଲେ। ଆମେ 25 ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ହେଇଯିବ 100%। ତାକୁ ବି 100% ଦରକାର, କାରଣ 3100 ଅଛି, ଆଉ 3100 କରିବ, ତା ମାନେ ଆଉ 100% ହିଁ ତାକୁ ଦରକାର ହେଲା। 100% ଦରକାର ହେଲେ 6200 ହେବ। ତାମାନେ 4% ଅଛି, ତାମାନେ ଆମକୁ ତାକୁ 25% କରିବା ପାଇଁ ପଡ଼ିବ ବା 25 ବର୍ଷ ତାକୁ ଆଉ ଲାଗିବ। ତେଣୁ ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଫାଇଣ୍ଡ ଦ ମିଡ଼ିଆନ୍। ମିଡ଼ିଆନ୍ ପଚାରିଛି, ହେଲା। ମିନ୍ ଆଉ ମିଡ଼ିଆନ୍ ଭିତରେ ଡିଫରେନ୍ସ ଜାଣିଥିବ। ମିଡ଼ିଆନ୍ ପଚାରିଲେ ତମେ ତାକୁ କ'ଣ କରିବ ନା ସାନରୁ ବଡ଼ କ୍ରମେ ଲେଖ, ନହେଲେ ବଡ଼ରୁ ସାନ କ୍ରମେ ଲେଖିବ। ମୁଁ ସାନରୁ ବଡ଼ କ୍ରମେ ଲେଖିଦେଉଛି। ପ୍ରଥମେ ତୁମର 14 ପଳେଇ ଆସିବ, ତାପରେ 24 ପଳେଇ ଆସିବ, ତାପରେ 35, 37, 55, 96, 110। ତୁମର ମିଡ଼ିଆନ୍ ପଚାରିଛି। ଦେଖ, ଜଣେ ମାନେ ହୁଣ୍ଡା ମେଥଡ଼ ବି ବାହାର କରିଦେବ। ଏପଟୁ ତିନିଟା ସଂଖ୍ୟା, ଏପଟୁ ତିନିଟା ସଂଖ୍ୟା, ମଝିରେ ରହିଲା 37, ତ 37 ହେବ ଆନ୍ସର୍। ନହେଲେ ତୁମେ ଫର୍ମୁଲା ପକାଇଦେବ। ତୁମର ଏନ୍ ଯଦି ଏଠି ଅଡ଼୍ ଅଛି, ତାମାନେ ତୁମର ଫର୍ମୁଲା ହେଉଛି n plus 1 by 2। ତାହେଲେ ଏଠି ସଂଖ୍ୟା ତୁମର କେତେ? ଏନ୍ ପ୍ଲସ୍ 1 ବାଇ 2 କରିଲେ ମାନେ ତୁମର ଆସିବ 1, 2, 3, 4, 5, 6, 7, 8 ବାଇ 2, ମାନେ ଫୋର୍ଥ ପ୍ଲେସ୍। ତାହେଲେ ଫୋର୍ଥ ପ୍ଲେସ୍ ଜାଗାରେ ତୁମମାନଙ୍କର କିଏ ଅଛି ନା 37 ଅଛି। ଏମିତି ବି କରିପାରିବ, ନହେଲେ ଗଣିଦେବ। ଏପଟୁ ତିନିଟା କାଟିଦେବି, ଏପଟୁ ତିନିଟା ମୁଁ କାଟିଦେବି, ମଝିରେ ଯିଏ ରହିଲା ସେଇ ମୋର ଆନ୍ସର୍। ଅପସନ୍ ବି ହେବ ତୁମର ଆନ୍ସର୍। ନେକ୍ସଟ ବା ତୁମର ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍ଟାକୁ ଦେଖିବା। ରେସିଓ ଦେଇଦେଇଛି 240କୁ ସେ ଦେଇଛି ରେସିଓ କେତେ ନା 2:3 ରେସିଓରେ ଦେଇଛି। ଟୁ ପାର୍ଟସରେ ଆମେ ଡିଭାଇଡ଼ କରିବା 2:3। ତାହେଲେ ଏଇଠି ତୁମର 5 ହେଇଯିବ। ତାହେଲେ 240 କି ମୁଁ ଯଦି 5ରେ ଡିଭାଇଡ଼ କରୁଛି, ବୁଝିପାରୁଛ କି? ହେଲା, ତମେ କରିଥାନ୍ତ 2x, ପୁଣି 3x କରିଥାନ୍ତ, ଇକ୍ୱାଲ୍ ଟୁ 240 ଲେଖିଥାନ୍ତ, 5x 240 ଲେଖିଥାନ୍ତ, ପୁଣି ଏକ୍ସ ବାହାର କରିଥାନ୍ତ। ତ ସେମିତି ମୁହେଁ ମୁହେଁ ଏଠି ବାହାର କରିପାରିବ। ତ ଏଠି ତୁମର ହେଇଯିବ କେତେ ନା ତୁମର 48। ତାହେଲେ 48 ଦୁଣେ ଏଠି ଆସିଯିବ 96, 48 ତିରି ଆସିଯିବ 144, ଯେଉଁଟାକି ଅପସନ୍ ବିରେ ତୁମକୁ କ୍ଲିୟରଲି ଦେଖାଯାଉଥିବ। ଅପସନ୍ ବିରେ ଅଛି, ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ତ ଏଠି ଆମେ 35ଟା କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ଲାଗୁନାହିଁ ମୋତେ ତୁମମାନଙ୍କର ଏଥିରୁ ମାର୍କ କଟିବ। ଯଦି ଗୋଟେ ଦୁଇଟା ମାର୍କ ମାନେ ଏକ୍ସାଇଟମେଣ୍ଟରେ ଯେ ଏତେ ଇଜି କୋଶ୍ଚିନ୍ ପଡ଼ିଛି ସେଇଟା ଭାବିକି ଯଦି ଗୋଟେ ଦୁଇ ମାର୍କ ଏପଟ ସେପଟ ହେଇପାରେ, ନହେଲେ ତୁମେ 35ରୁ 30 ତ ନିହାତି ଭାବରେ ରଖିବ। ଆନ୍ସର୍ କରିକି ଆସିଛ। ବହୁତ ହି ସହଜ ଆସିଛି କମ୍ପ୍ୟୁଟରର କୋଶ୍ଚିନ୍ ମଧ୍ୟ। ତ ଆନ୍ସର୍ ଥରେ ଚେକ୍ କରିନେବରେ ପିଲାମାନେ, କିଏ କ'ଣ କରିକି ଆସିଛ। ସମସ୍ତେ ତ 35ରୁ 35 ନହେଲେ ବି 30 ତ ସମସ୍ତେ ରଖିକି ଆସିଥିବ, ଏତିକି ମୋତେ ଲାଗୁଛି ତୁମମାନେ କରିକି ଆସିଥିବ। ତ ଦେଖିବା କ'ଣ ହେଇଛି ପିଲାମାନେ। ତ ଆ ପୂର୍ବରୁ ମୁଁ ଓଡ଼ିଆର ମଧ୍ୟ ଆନ୍ସର୍ ବାହାର କରିସାରିଛି, ସେଇଟାକୁ ଟିକେ ଚେକ୍ କରିନେବ କିଏ କ'ଣ କରିଛ। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖ। ଏଇଟା ହେଉଛି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଅନଅଫିସିଆଲ ଆନ୍ସର୍ କି ହେଲା, ଜୁନିୟର ଆସିଷ୍ଟାଣ୍ଟର ଅନଅଫିସିଆଲ ଆନ୍ସର୍ କି। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, physical structure of a computer is called. Physical ଷ୍ଟ୍ରକ୍ଚରକୁ ଆମେ କ'ଣ କହିଥାଉ? ଯେଉଁଟାକୁ ଆମେ ଛୁଇଁ ପାରିବା, ସେଇଟା ହେଉଛି ହାର୍ଡ଼ୱେୟାର। ତାପରେ ଦେଖିଛି, which one of the following is the strongest password? ସବୁଠାରୁ ଷ୍ଟ୍ରଙ୍ଗ ପାସୱାର୍ଡ଼ ଯଦି ଦେଖିବା ସବୁଯାକ ଅପସନ୍କୁ, ତାହେଲେ ସବୁଯାକ ହିଁ ପ୍ଲେନ୍ ଅଛି, ଗୋଟେ ଜାଗାରେ ହିଁ ଆଦ୍ରେଟ୍ ଦିଆହେଇଛି, ଯେଉଁଟାକି ହେଉଛି ଅପସନ୍ ଏ। ତ 147 ଅପସନ୍ ଏ ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଲେଖିଛି shortcut key to copy. Copy କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିଥାଉ ନା କଣ୍ଟ୍ରୋଲ ପ୍ଲସ୍ ସି। ତେଣୁ ଅପସନ୍ ସି ହେବ ଏଠି right answer. A web page is located by using a. ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି କ'ଣ ହେବ? ୱେବ୍ ପେଜ୍ଟା କେଉଁଠି ନା URL। ତ ୟୁନିଫର୍ମ ରିସୋର୍ସ ଲୋକେଟର ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫଙ୍କସନ୍ ଅଫ୍ UPS। ୟୁପିଏସ୍ର ଫଙ୍କସନ୍ କ'ଣ ବୋଲି ପଚାରିଛି। କ'ଣ ନା ବ୍ୟାକଅପ୍ ପାୱାରଟା ସବୁବେଳେ ପ୍ରୋଭାଇଡ଼ କରିଥାଏ, ତେଣୁ ପ୍ରୋଭାଇଡ଼ ବ୍ୟାକଅପ୍ ପାୱାର ହେବ ଏଠି ରାଇଟ୍ ଆନ୍ସର୍, ଅପସନ୍ ଏ। ସମସ୍ତେ ହିଁ କରିକି ଆସିଥିବ ଏଇ ଚାରିଟା କ୍ୱେଶ୍ଚିନ୍ ଯେଉଁଟା କହିଲି, ସମସ୍ତେ ହିଁ ପୁରା ଆରାମସେ କରିକି ଆସିଥିବ ଠିକ୍ ଆନ୍ସର୍ ବୋଲି ମୁଁ ଜାଣିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, a collection of web page linked together in a particular order. ଯେତେବେଳେ ଗୋଟେ ୱେବ୍ ପେଜ୍କୁ ଆମେ ଟୁଗେଦର ଲିଙ୍କ କରିଦେଉଛେ, ସେତେବେଳେ ଆମେ ସେଟାକୁ କ'ଣ କହିବା ବୋଲି ପଚାରିଛି। ସେଇଟାକୁ ଆମେ ୱେବସାଇଟ୍ କହିବା, ସେଟା ଗୋଟେ ୱେବସାଇଟ୍ ହେବ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଗୋଟେ ଇମେଜକୁ ଯଦି ଆମେ କଟ୍ କରୁଛେ, ତାହେଲେ ଆମେ ତାକୁ କ'ଣ କରୁଛେ ନା କ୍ରପ୍ କରିଦେଉଛେ, ହେଲା, କ୍ରପ୍ କରୁଛେ କାଟିକି। ତେଣୁ 152 ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଏଇଟା ମୁଁ ଡିସ୍କସନ୍ କରୁଛି ସେଟ୍ ବିର କୋଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ଯେଉଁମାନଙ୍କ ସେଟ୍ ବି ଠିକ୍ ଅଛି, ଯେଉଁମାନଙ୍କର ବି ଏ କିମ୍ବା ସି କିମ୍ବା ଡି ଯାହା ବି ହେଇଥିବ, କୋଶ୍ଚିନ୍ ହିସାବରେ ମିଳେଇ ଦେବରେ ପିଲାମାନେ, ନମ୍ବର ତୁମର ଏପଟ ସେପଟ ହେଇକି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର କ'ଣ ଦେଇଛି? All of the following are storage device except. କେଉଁ ଗୁଡ଼ାକ ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହଁ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? USB, DVD, hard disk ଏଗୁଡ଼ା ହେଇଗଲା ଷ୍ଟୋରେଜ୍ ଡିଭାଇସ୍। କେଉଁଟା ନୁହଁ ନା ପ୍ରିଣ୍ଟର। ତେଣୁ ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, domain names always have two or more parts separated by a.
ତାହେଲେ ଡୋମେନ୍ ନେମ୍ ଧର ମୁଁ ଲେଖିବି ପ୍ରିୟଙ୍କା ପଟ୍ଟନାୟକ, ତ ମୋର ନାଁଟାକୁ ଅଲଗା କେମିତି କରାହେବ ନା ଗୋଟିଏ ହିଁ ଡଟ୍, କାରଣ ଯଦି ସେମିକଲନ୍ ହାଇପେନ୍ କମା ନେଲ ତାହେଲେ ସେ ନେବନି। ତ 154 ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା period call dot, option B ହେବ ଏଠି right answer. Which of the following is a model document that can be used to create another document? ତାହେଲେ another document create କରିବା ପାଇଁ ମଡେଲ ଡକୁମେଣ୍ଟ କୋଉଟା ବୋଲି ପଚାରିଛି। ତ 155 ରାଇଟ୍ ଆନ୍ସର୍ କ'ଣ ହେବ ନା ଟେମ୍ପଲେଟ୍, ନାଇଁ ସରି କ'ଣ ପଚାରିଛି, which of the following is a model document that can be used to create another document? Yes, ଠିକ୍ ଅଛି, ଟେମ୍ପଲେଟ୍ ହେବ ଏଠି right answer, option A. Next question ଦେଖ, LCD stand for, LCD ର ଫୁଲ୍ ଫର୍ମ ପଚାରିଛି, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ସମସ୍ତେ ଜାଣିଛ, ଅପସନ୍ ଡି କରିକି ଆସିବ। ଆଠୁ ସହଜ ତୁମର କମ୍ପ୍ୟୁଟରର ପ୍ରଶ୍ନ ଏ ପର୍ଯ୍ୟନ୍ତ କୌଣସି ବି ଏକ୍ଜାମରେ ଆସିନି, ଆଠରୁ ସହଜ, ଠିକ୍ ଅଛି। ନେକ୍ସଟ ଦେଖ, ଏ ସିକ୍ୟୁର ୱେବସାଇଟ୍, ଗୋଟେ ସିକ୍ୟୁର ୱେବସାଇଟ୍ ତୁମେ କେମିତି ଜାଣିବ ଗୋଟେ ସିକ୍ୟୁର ୱେବସାଇଟ୍ ବୋଲି କେମିତି ଜାଣିବ ନା ଇଣ୍ଡିକେଟ୍ କରୁଥିବ ଲକ୍, ତାର ଫ୍ରଣ୍ଟ ପେଜ୍ରେ କ'ଣ ଲକ୍ ଥିବା ସହିତ ତାର URL ଆଉ ବିଗିନ୍ କରୁଥିବ କେଉଁଥିରୁ ନା HTTPS ରୁ ବିଗିନ୍ ହେଉଥିବ, ତ ଅପସନ୍ ଡି ହେବ ଏଠି right answer. A set of rule that governs data communication, ତାହେଲେ ଡାଟା କମ୍ୟୁନିକେସନ୍କୁ ଯିଏ ଗଭର୍ନ କରୁଛି ବା ଯିଏ ତାକୁ କ'ଣ ତାଙ୍କ ଉପରେ ରହୁଛି ହେଲା, ମାନେ କ'ଣ ମେନ୍ ଯିଏ, ତାକୁ ଆମେ କ'ଣ କହିବା? 158 ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା protocol, option C. Which of the following group consist of only output device? Only output device ତୁମମାନଙ୍କର କେଉଁଠି ଅଛି ପିଲାମାନେ କ୍ଲିୟରଲି ଦେଖିପାରୁଥିବ, ଅପସନ୍ ସି ରେ ଅଛି plotter, printer and monitor. Next question ଦେଖ, the following are all computing device, ତାହେଲେ ସବୁଯାକ କମ୍ପ୍ୟୁଟିଂ ଡିଭାଇସ୍ କେଉଁଟା ନୁହେଁ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? Mobile phone, laptop, notebook, computer ସବୁଯାକ ହେଇଗଲା ତୁମମାନଙ୍କର କମ୍ପ୍ୟୁଟିଂ ଡିଭାଇସ୍, ବଟ୍ ଡିଜିଟାଲ ସ୍କାନରଟା ନୁହେଁ, ତେଣୁ ଅପସନ୍ ବି ହେବ ଏଠି ତୁମମାନଙ୍କର right answer. Next question, which of the following is consider as an ICT device? ତ ତୁମମାନଙ୍କର ଏଠି ମୋତେ ଲାଗୁଛି ତୁମମାନଙ୍କର ଟ୍ୟାବଲେଟ୍ ତ ହେବନି, FM radio ହେବନି, ମଲ୍ଟିମିଟର ଆଉ ସ୍ମାର୍ଟ ଟିଭି ଭିତରେ ମୁଁ କନଫ୍ୟୁଜ୍ ଅଛି। 161ଟା ସ୍ମାର୍ଟ ଟିଭି ନା ମଲ୍ଟିମିଟର ହେଲା, ଟ୍ୟାବଲେଟ୍, FM radio, ତ ତୁମମାନଙ୍କର ମୋତେ ଲାଗୁଛି ସ୍ମାର୍ଟ ଟିଭି ହେବ ହେଲା। ଅପସନ୍ ସି ଆଉ ଡି ଭିତରେ କନଫ୍ୟୁଜ୍ ଅଛି, ତଥାପି ମୁଁ ଡି ସହିତ ଯାଉଛି। ତୁମମାନଙ୍କୁ କ'ଣ ଲାଗୁଛି 161 କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Most commonly available computer keyboard, most commonly available ଯେଉଁଗୁଡ଼ାକ ସେଇଟା ସମସ୍ତେ ହିଁ ଜାଣିଛ କ୍ଲିୟରଲି, ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, each computer connected to the internet must have, ତାହେଲେ ଗୋଟେ କମ୍ପ୍ୟୁଟର ଯଦି ଇଣ୍ଟରନେଟ୍ ସହିତ କନେକ୍ଟ କରୁଛି ତାର ମଷ୍ଟ କ'ଣ ରହିଥିବା ଦରକାର, କେଉଁଟା ରହିଥିବା ନା ତାର ଆଡ୍ରେସଟା ରହିଥିବା ଦରକାର, IP ଆଡ୍ରେସଟା। ତ 163ର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ ତୁମମାନଙ୍କର right answer. Google Chrome is an example of, ତାହେଲେ ଗୁଗଲ କ୍ରୋମ୍ଟା ଆମର କାହାର ଗୋଟେ ଏକ୍ଜାମ୍ପଲ୍ ବୋଲି ପଚାରିଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି ନା ଏଇଟା ହେଉଛି ଗୋଟେ ୱେବ୍ ବ୍ରାଉଜର, ୱେବ୍ ବ୍ରାଉଜର ଆମେ ସବୁ ବ୍ରାଉଜ୍ କରିଥାଉ ସେଥିରେ ସବୁ ଜିନିଷ। ନେକ୍ସଟ ଲେଖିଛି which of the following program start as soon as computer get switch on, ଯେତେବେଳେ ତୁମେ କମ୍ପ୍ୟୁଟର ସୁଇଚ୍ ଅନ୍ କରୁଛ ପ୍ରଥମେ ତୁମମାନଙ୍କର କେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଉଛି ବୋଲି ଏଠି କ୍ୱେଶ୍ଚିନ୍ କରିଛି, କେଉଁଟା ହେବ ନା ଅପରେଟିଂ ସିଷ୍ଟମଟା ତୁମମାନଙ୍କର ଷ୍ଟାର୍ଟ ହେବ, ତାପରେ ତୁମେ ତା ଭିତରକୁ ଗଲେ ଟେକ୍ସଟ ଏଡିଟର ପାଇବ, MS Office, Windows Explorer ପାଇବ। ପ୍ରଥମ କେଉଁଟା ଷ୍ଟାର୍ଟ ହେବ ନା ଅପରେଟିଂ ସିଷ୍ଟମ, ତେଣୁ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମସ୍ତେ ହିଁ ଆନ୍ସର୍ ଠିକ୍ କରିକି ଆସିଥିବ, ଗୋଟେ ବି ଏଠି ଯଦି ବି କଟିବ ଗୋଟେ ଦୁଇଟା ମାର୍କ ଏପଟ ସେପଟ ହେବ, 35ରୁ 33 32 ପିଲାମାନେ ମଧ୍ୟ ରଖିଦେଇ ପାରିବେ ହେଲା। ବହୁତ ହି ସହଜ କ୍ୱେଶ୍ଚିନ୍ ଅଛି। ଆଉ ପୂର୍ବ ତୁମର ପାର୍ଟ ଓଡ଼ିଆ ଗ୍ରାମାର ପାର୍ଟରେ ମଧ୍ୟ କହିଥିଲି, ଯେହେତୁ ସହଜ କ୍ୱେଶ୍ଚିନ୍ ଅଛି ସେଇ ହିସାବରେ ହାଇ କଟଅଫ୍ ଯିବ, ଏଇଟାକୁ ବି ଟିକେ ମାଇଣ୍ଡରେ ରଖିବ ହେଲା। ସହଜ କ୍ୱେଶ୍ଚିନ୍ ଅଛି, ହାଇ କଟଅଫ୍ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is not a popular computer manufacturing brand? ତ ନୋକିଆ ହେଉଛି ଗୋଟେ ମୋବାଇଲ ବ୍ରାଣ୍ଡ, ତେଣୁ ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାମ୍ ଷ୍ଟାଣ୍ଡ ଫର୍ ବା ରାମ୍ର ଫୁଲ୍ ଫର୍ମ ଏଠି ପଚାରିଛି, ସମସ୍ତଙ୍କୁ ଜଣା, ରାଣ୍ଡମ୍ ଆକ୍ସେସ୍ ମେମୋରି ହେବ ଏଠି right answer, option C, sorry option D. Next ଦେଇଛି ICT stand for, ICTର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି, କ'ଣ? Information and communication technology, information and communication technology. ତ ଏଇଠି ଯେଉଁ ତୁମମାନଙ୍କର ଏଠି ମୁଁ କହୁଥିଲି ଯେ ମଲ୍ଟିମିଟର ହେବ କିମ୍ବା ଡି ହେବ, I think option ଡିଟା ହିଁ 100% ରାଇଟ୍ ଆନ୍ସର୍ ହେବ ମୋତେ ଲାଗୁଛି, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍ 161, ଠିକ୍ ଅଛି। ତାପରକୁ ଦେଖ ତୁମମାନଙ୍କର କ'ଣ ଦେଲା, 169 ପଳେଇ ଆସ, which of the following option is use to combine more than one object in a single object? ଯେତେବେଳେ ଆମେ କମ୍ବାଇନ୍ କରୁ ତାମାନେ ଆମେ କ'ଣ କରୁ, ମର୍ଜ କରିଦେଉ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ 169 ନା ଅପସନ୍ ସି ମର୍ଜ ହେବ ଏଠି ରାଇଟ୍ ଆନ୍ସର୍, ସମସ୍ତେ କରିକି ଆସିଥିବ। ନେକ୍ସଟ ଲେଖିଛି a dash is organised collection of data, ତାହେଲେ କଲେକ୍ସନ୍ ଅଫ୍ ଡାଟା କାହାକୁ ଆମେ କହିବା? କ୍ଲିୟରଲି ଜାଣିପାରିବ ଡାଟା ବେସ୍ରେ ହିଁ collection of data. Which of the following item is not present on desktop? ଡେସ୍କଟପ୍ରେ କେଉଁଟାକ present ନଥାଏ ବୋଲି ପଚାରିଛି, ତ ରାଇଟ୍ ଆନ୍ସର୍ କ'ଣ ହେବ?
ଟାସ୍କ ବାର୍ ରହିବ, ଆଇକନ୍ ରହିବ, ଫୋଲ୍ଡର ରହିବ, ଡିସ୍କ ଡ୍ରାଇଭ୍ଟା ରହିବ କି? ତେଣୁ ଅପସନ୍ ଏ ହେବ ଏଠି right answer. Identify the operating system out of the following. କେଉଁ ଗୋଟା ଗୋଟେ ଅପରେଟିଂ ସିଷ୍ଟମ୍ ବୋଲି ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେବ? କ୍ଲିୟରଲି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେବ ତୁମମାନଙ୍କର right answer, option B. Next ପଚାରିଛି, a keyboard is what kind of device? କିବୋର୍ଡ଼ଟା ଗୋଟେ କେଉଁ ପ୍ରକାର ଡିଭାଇସ୍ ବୋଲି ପଚାରିଛି। କ'ଣ ହେବ? କିବୋର୍ଡ଼ଟା ଗୋଟେ କ'ଣ ନା ଇନପୁଟ୍ ନା ଇନପୁଟ୍, ଆମେ ସେଥିରେ କ'ଣ ଇନପୁଟ୍ ଦେଇଥାଉ। ତେଣୁ ଅପସନ୍ ଏ ହେବ ଏଠି right answer. Dash is called the brain of computer. Brain of computer କାହାକୁ କୁହାଯାଏ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU କୁ କୁହାଯାଏ। ତେଣୁ ଅପସନ୍ ବି ହେବ ଏଠି ତୁମମାନଙ୍କର right answer. Next question, which of the following is a software? କେଉଁଟା ଗୋଟେ ତୁମମାନଙ୍କର ସଫ୍ଟୱେୟାର ବୋଲି ପଚାରିଛି। Printer, projector, hard disk, MS Office ସମସ୍ତେ ଜାଣିଛ। ସଫ୍ଟୱେୟାର କେଉଁଠି ଆସିଯିବ ନା MS Office ହେବ ଏଠି right answer. A dash is location or container in which file can be stored. ତ ରାଇଟ୍ ଆନ୍ସର ଏଠି 176 ର ରାଇଟ୍ ଆନ୍ସର କ'ଣ ହେବ ପଚାରିଛି। Dash is a location or container in which files can be stored. ଯେଉଁ ଫାଇଲ୍ ଗୁଡ଼ା ତୁମେ ଷ୍ଟୋର୍ କରିକି ରଖୁଛ, ତାକୁ ତୁମେ କେଉଁଥିରେ ରଖିବ? ତ ରାଇଟ୍ ଆନ୍ସର ଏ ଯେଉଁ ଫୋଲ୍ଡର। ଯଦି ଏଠି ଲେଖିଥାନ୍ତା ଯେ ଯେଉଁଟା ଡିଲେଟ୍ ହେଇଯାଇଥିଲା ସେଇଟା କେଉଁଠି ଅଛି, ଦେନ୍ ତୁମେ ରିସାଇକଲ୍ ବିନ୍ କରିଥାନ୍ତ। ତେଣୁ ଅପସନ୍ ଡି ହେବ ଏଠି right answer, folder. Next question ଦେଇଛି, what is the permanent inbuilt memory of computer? Permanent inbuilt memory କମ୍ପ୍ୟୁଟରର କେଉଁ ଗୋଟା ବୋଲି ପଚାରିଛି। ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ରମ୍ ହେଲା, ରମ୍ ହେବ ହେଲା। ଅପସନ୍ ଏ ହେବ ଏଠି right answer. Very good. Next question ଦେଖ, which communication protocol is used by internet? Internet କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍ଟାକୁ ୟୁଜ୍ କରିଥାଏ? ସମସ୍ତଙ୍କୁ ହିଁ ଜଣା କେଉଁଟାକ, TCP/IP ହେବ ରାଇଟ୍ ଆନ୍ସର, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତୁମମାନଙ୍କର, when you quickly press and release the left mouse button twice, you are. ଯେତେବେଳେ ତୁମେ ଦୁଇଥର ଟିପି ଦେଉଛ, ତା ମାନେ ଏଠି ତୁମର ଅପସନ୍କୁ ଯଦି ଦେଖିବ, ଅପସନ୍ରେ ସେମିତି କିଛି ନାହିଁ ଯେ ଦୁଇଥର କେଉଁ ମାନେ କେଉଁ ଆଇକନ୍ ଉପରେ ଟିପୁଛ ବା କ'ଣ ହେଉଛି, ତୁମକୁ କୋଶ୍ଚିନ୍ ପଚାରିନି। ଖାଲି କହିଛି ଯେ ତୁମେ ଦୁଇଥର ଟିପିଦେଲେ କ'ଣ ହେଇଯାଉଛି। ତ ଦୁଇଥର ଟିପିଦେଲେ ସେଇଟା ଡବଲ୍ କ୍ଲିକିଂ ହେଇଯାଉଛି। ଅପସନ୍ ବି ହେବ right answer. Which of the service will not provided by a typical internet service provider ବା ISP? ତାହେଲେ ଯେଉଁମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ସବୁ ଅଛନ୍ତି ବା ସଫ୍ କରିକି ବସିଛନ୍ତି, ସେମାନଙ୍କ ପାଖକୁ ଯଦି ତୁମେ ଯିବ, ସେ ତୁମକୁ ଇଣ୍ଟରନେଟ୍ କନେକ୍ସନରେ ସାହାଯ୍ୟ କରିବେ, ଟେକ୍ନିକାଲ ହେଲ୍ପରେ ସାହାଯ୍ୟ କରିବେ, ମଡମରେ ସାହାଯ୍ୟ କରିବେ। ତୁମ ଇମେଲ୍ ଆଡ୍ରେସଟା କ'ଣ ତୁମେ କରିବ ନା ଆଉ ଇମେଲ୍ ଆଡ୍ରେସ୍ ସିଏ କ'ଣ ତୁମକୁ ଦେବେ? ତେଣୁ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ତ ଏତିକି ହିଁ ଥିଲା ତୁମମାନଙ୍କର କମ୍ପ୍ୟୁଟରର କୋଶ୍ଚିନ୍। ଆଣ୍ଡ କମ୍ପ୍ୟୁଟରରେ ତୁମେମାନେ ବହୁତ ବଢ଼ିଆ ଭାବରେ ହେଲା, ପୁରା କମେଇକି ଯଦି କହିବି 30ରୁ 31 ତ ତୁମେମାନେ ନିହାତି ଭାବରେ ରଖିବ ହେଲା। ତ ତୁମମାନଙ୍କର ଏଠି କମ୍ପ୍ୟୁଟର ପାର୍ଟଟା ସରୁଛି। ଯେଉଁ 35 ମାର୍କସର କୋଶ୍ଚିନ୍ ଆସିଥିଲା, ବହୁତ ହି ସହଜ କୋଶ୍ଚିନ୍ ଆସିଥିଲା। ସମସ୍ତେ 35ରୁ 33 ବା 34 ବା କିଏ କିଏ 35 ବି ରଖିଦେଇଥିବ, ଆଉ 30 ଏଭବ୍ ତ ସମସ୍ତେ ହିଁ ରଖିଥିବ। ତ ବହୁତ ହି ସହଜ କୋଶ୍ଚିନ୍ ଆସିଲା। ଦେଖିନେବା ତାର ଆନ୍ସର୍ ଗୁଡ଼ା କ'ଣ ହେବ ଏବଂ ତୁମେମାନେ କ'ଣ ଆନ୍ସର୍ କରିଛ ଏବଂ 35ରୁ ତୁମମାନଙ୍କର କେତେ ମାର୍କ ରହୁଛି, ସମସ୍ତେ ହିଁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଦେନ୍ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। କେତେଟା କୋଶ୍ଚିନ୍ ତୁମମାନଙ୍କର ମୁଁ ପଢ଼େଇଥିବା କ୍ଲାସ୍ରୁ ଆସିଛି, ସେଗୁଡ଼ାକ ମଧ୍ୟ ତୁମମାନଙ୍କୁ ମୁଁ କହିଦେବି। ଦେଖ, PV Sindhu, ବୋଧେ ଆମେ 10ରୁ 12 ଥର ତାଙ୍କ ନାଁ ରିପିଟ୍ କରିଛେ କ୍ଲାସ୍ ଭିତରେ ଏବଂ ସମସ୍ତେ ହିଁ ଜାଣିଛ PV Sindhu କେଉଁ ଖେଳ ସହିତ ନା ଅପସନ୍ ବି ବ୍ୟାଡ଼ମିଣ୍ଟନ ହେବ ରାଇଟ୍ ଆନ୍ସର୍। ସମସ୍ତେ ହିଁ କରିକି ଆସିଥିବ। Which country has recently been introduce with NATO ସହିତ ବର୍ତ୍ତମାନ କିଏ କେଉଁ କଣ୍ଟ୍ରି ଯାଇକି ମିଶିଛି ବୋଲି ତୁମକୁ ପଚାରିଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଫିନଲାଣ୍ଡ, ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। କରେଣ୍ଟ ଆଫେୟାର୍ସରେ ପଢ଼ିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who had occupied Odisha just before British? ତାହେଲେ ଏଇ ତୁମକୁ 2 ଦିନ ପୂର୍ବରୁ ଯେଉଁ ମୁଁ ମାରାଥନ୍ କ୍ଲାସ୍ କରୁଥିଲି, ସେଥିରେ ତୁମମାନଙ୍କୁ ମୁଁ କହିଥିଲି ଯେ ବ୍ରିଟିଶ ମାନେ ଆସିବା ପୂର୍ବରୁ ତୁମମାନଙ୍କର ପର୍ତ୍ତୁଗୀଜ ମାନେ ଆସିକି ଓଡ଼ିଶାରେ ଆଗ ପହଞ୍ଚି ଯାଇଥିଲେ। ତାହେଲେ ବ୍ରିଟିଶ ମାନଙ୍କ ପୂର୍ବରୁ ଓଡ଼ିଶା କେଉଁମାନଙ୍କ ଦ୍ୱାରା କବଳିତ ହୋଇଥିଲା ଯଦି ପଚାରିବ, ତାହେଲେ ଏଠି ରାଇଟ୍ ଆନ୍ସର୍ ତୁମେମାନେ କ'ଣ କରିବ ନା ଅପସନ୍ ବି କରିବ ରାଇଟ୍ ଆନ୍ସର୍, ପର୍ତ୍ତୁଗୀଜ ହେବ ରାଇଟ୍ ଆନ୍ସର୍। ଓଡ଼ିଶା ଜିକେର ମାରାଥନ୍ କ୍ଲାସ୍ରେ ତୁମମାନଙ୍କୁ ପଢ଼େଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the below given countries is largest in area? Area wise କୋଉଟା ବଡ଼ ଦେଖିନିଅ। ପେରୁ, ଆର୍ଜେଣ୍ଟିନା, ଚିଲ୍ ଏବଂ ବ୍ରାଜିଲ ଦେଇଛି। ତାହେଲେ କ୍ଲିଅରଲି ତୁମେ ଜାଣିପାରୁଥିବ ଆର୍ଜେଣ୍ଟିନା, ଚିଲ୍ ଆଉ ଯେଉଁ ପେରୁ ରହିଲା, ଆଙ୍କଠାରୁ ଅଧିକା ମାନେ ଏରିଆ ୱାଇଜ୍ ଯଦି ବଡ଼ ଦେଖିବା, ତାହେଲେ କୋଉଟା ହେଉଛି ନା ଅପସନ୍ ଡି ବ୍ରାଜିଲ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ପଚାରିଛି, ଏଇଟା ତୁମମାନଙ୍କର କ'ଣ ପଚାରିଛି ଦେଖିଲ, ଚାଣକ୍ୟ କେଉଁ ବଂଶ ସହିତ ବା କେଉଁ ଡାଇନେଷ୍ଟି ବା କେଉଁ କିଙ୍ଗଡମ୍ ସହିତ ଆସୋସିଏଟ୍? ସମସ୍ତେ ହିଁ କରିକି ଆସିଥିବ, ସମସ୍ତେ ଜାଣିଛ ଚାଣକ୍ୟ ବା କୌଟଲ୍ୟ ହେଉଛନ୍ତି ତୁମମାନଙ୍କର ମୌର୍ଯ୍ୟ ବଂଶର। ତେଣୁ ଅପସନ୍ ଡି ହେଇଥିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଭେରି ଗୁଡ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ତୁମମାନଙ୍କର ପଡ଼ିଛି। 1 ମେ ତୁମମାନଙ୍କର କ'ଣ? 1 ମେ ତୁମମାନଙ୍କର ଜିକେ ଯଦି ଦେଖିଥିବ, ତୁମମାନଙ୍କର ଜିକେ ଯେଉଁ ମୁଁ ପଢ଼ାଏ, ସେଥିରେ ତୁମମାନଙ୍କର ଏଟାକୁ ମୁଁ କ୍ଲିଅର କରିଦେଇଛି।
କ୍ଲିଅର କରିଦେଇଛି ତୁମର ସବୁ ଦିବସ ବିଷୟରେ ବହୁତ ଥର ଆମେ ଡିସ୍କସନ୍ କରିଛେ। ତ 116ର ରାଇଟ୍ ଆନ୍ସରଟି କ'ଣ ହେବ ନା ଲେବର ଡେ ବା ଶ୍ରମିକ ଦିବସ, 1 ମେ। ତେଣୁ ଅପସନ୍ ସି କରିଛ ରାଇଟ୍ ଆନ୍ସର, ଦେନ୍ ବହୁତ ବଢ଼ିଆ। Iraq country is associate with which ancient human civilization? ବା ଇରାକଟା ତୁମମାନଙ୍କର ମାନବ ସଭ୍ୟତା, ପ୍ରାଚୀନ ମାନବ ସଭ୍ୟତା ମାନେ କେଉଁ ଦେଶ, ଇରାକ ଦେଶ କେଉଁ ପ୍ରାଚୀନ ମାନବ ସଭ୍ୟତା ସହ ଜଡ଼ିତ? ତ 117 ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଦେଖ, ଏଇଟା ତୁମର ଗ୍ରୀକ୍ ହେବନି କି ଇଜିପ୍ଟ ହେବନି, ଏଇଟା ମେସୋପଟାମିଆ ହେବ ରାଇଟ୍ ଆନ୍ସର। ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, What is the Vande Bharat Express? ଏଇ କିଛି ଦିନ ପୂର୍ବରୁ ହିଁ ଆମେ ପଢ଼ିଛେ। ବନ୍ଦେ ଭାରତ ଏକ୍ସପ୍ରେସଟା କ'ଣ ବୋଲି ତୁମମାନଙ୍କୁ ପଚାରିଛି। ସମସ୍ତେ ହିଁ ଜାଣିଛ, ବହୁତ ହି ସହଜ। ଆ ବିଷୟରେ କିଛି ତୁମକୁ କ୍ରିଟିକାଲ କ୍ୱେଶ୍ଚିନ୍ ପଚାରିନି। ଏଇଟା ହେଉଛି ଗୋଟେ ଟ୍ରେନ୍। ତ ଅପସନ୍ ଡି ହେବ ଏଠି ତୁମର right answer. Which country border with the country Ukraine? ତାହେଲେ ୟୁକ୍ରେନ୍ ସହିତ ଯିଏ ଯୁଦ୍ଧ କରୁଥିଲା, ରୁଷିଆ ୟୁକ୍ରେନ୍ ୱାର୍ ପୁରା ମାନେ କ'ଣ ହାଇଲାଇଟ୍ କରିଦେଇଥିଲା ବା କରେଣ୍ଟ ଆଫେୟାର୍ସରେ ଏଇଟା ଆସିବ ହିଁ ଆସିବ, ତୁମେମାନେ ଜାଣିଥିଲ। ତ ପଚାରିଛି ୟୁକ୍ରେନ୍ ସହିତ କେଉଁ କଣ୍ଟ୍ରି ବର୍ଡର ସେୟାର କରୁଛି। ତ ସମସ୍ତେ ହିଁ ଏହାର ଆନ୍ସର ଦେଇକି ଆସିଥିବ, ରଷିଆ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି, ଭେରି ଗୁଡ୍, ସମସ୍ତେ ଆନ୍ସର ଦେଇକି ଆସିଥିବ। I think ପୁରା 35ରୁ 35 ତୁମମାନେ ରଖିଦେବ କୋଶ୍ଚିନ୍ ଯେଭଳିଆ ଆସିଛି। 120 ନମ୍ବର କୋଶ୍ଚିନ୍ ପଚାରିଛି, ଫେବୃଆରୀ 2023ରେ କେଉଁ ଦେଶରେ ଏକ ଭୟାବହ ଭୂମିକମ୍ପ ହେଇଥିଲା ଯେଉଁଥିରେ କି 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ? ସମସ୍ତେ ଦେଖିଥିବ ନ୍ୟୁଜ୍, ସମସ୍ତେ କରେଣ୍ଟ ଆଫେୟାର୍ସରେ ଜାଣିଥିବ। ଏଇଟା ହେଉଛି ତୁମମାନଙ୍କର କେଉଁଠି ହେଇଥିଲା ନା ଟର୍କି ବା ତୁର୍କୀ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଅପସନ୍ ଡି ହେବ ତୁମମାନଙ୍କ ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟ ସମୁଦ୍ର ସଂଲଗ୍ନ ନୁହେଁ ବା କାହାର କୋଷ୍ଟାଲ ଲାଇନ୍ ନାହିଁ ବୋଲି ପଚାରିଛି। ୱେଷ୍ଟବେଙ୍ଗଲର ଅଛି, ଗୋଆର ଅଛି, ହେଲା, କର୍ଣ୍ଣାଟକର ଅଛି, ବହୁତ ଥର ପଢ଼ିଛେ ଆମେ, ଗୁଜରାଟର ଅଛି, ଏଗୁଡ଼ା ସବୁ ଆମେ ଜାଣିଛେ କୋଷ୍ଟାଲ ଲାଇନ୍ ଅଛି। ବଟ୍ ତେଲେଙ୍ଗାନାର କେବେ ବି କୋଷ୍ଟାଲ ଲାଇନ୍ ନାହିଁ ବୋଲି ତୁମମାନଙ୍କୁ କ୍ଲିଅରଲି ମୁଁ ଜିକେର କ୍ଲାସ୍ରେ ପଢ଼େଇଛି। ତ ଅପସନ୍ ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର, 121ର ଅପସନ୍ ବି। ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ ଥିବ ଜାଣିପାରୁଥିବ ଆମ କ୍ଲାସ୍ରୁ କେତେ କୋଶ୍ଚିନ୍ ତୁମମାନଙ୍କର ଆସିଛି ଏବଂ ଭଲ ଭାବରେ ଆନ୍ସର କରିକି ଆସିଥିବ। ଆଉ ଯେଉଁମାନେ ନ ପଢ଼ିଥିବ ତୁମମାନଙ୍କୁ ଆଉ କିଛି କହିହେବନି। ତ ମୁଁ ପଚାରିଛି ଯେ 1942ରେ କ'ଣ ହେଇଥିଲା। ଏଇ ତୁମର ଓଡ଼ିଶା ଜିକେ 2-3 ଦିନ ପୂର୍ବର ମାରାଥନ୍ କ୍ଲାସ୍ରେ କ୍ଲିଅରଲି ପଢ଼େଇଛି। କ୍ୱିଟ୍ ଇଣ୍ଡିଆଟା ତୁମର କେବେ ହେଇଥିଲା ନା 1942ରେ। 122ର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, 8 ଅଗଷ୍ଟ 1942ରେ ତୁମମାନଙ୍କର ହେଇଗଲା କ'ଣ ନା କ୍ୱିଟ୍ ଇଣ୍ଡିଆ 1942। ଆଉ ତୁମର ସିପାହୀ ବିଦ୍ରୋହ କେବେ ହେଇଥିଲା ନା ସିପାହୀ ବିଦ୍ରୋହ ଆମର 1857 ପ୍ରଥମ ଷ୍ଟାର୍ଟ ହେଇଥିଲା। ସଲ୍ଟ ବା ଲବଣ ସତ୍ୟାଗ୍ରହ ତୁମର 1930, ସିଭିଲ୍ ଡିସୋବିଡିଏନ୍ସ ମଧ୍ୟ ସେଇ 1930ରେ ହେଇଥିଲା। ତେଣୁ ରାଇଟ୍ ଆନ୍ସର ଅପସନ୍ ଏ ସମସ୍ତେ ହିଁ କରିକି ଆସିଥିବ। ନେକ୍ସଟ ଦେଖ, Which one of the following is not a sea port? କେଉଁଟା ଗୋଟେ ସି ପୋର୍ଟ ନୁହେଁ ବା ସାମୁଦ୍ରିକ ବନ୍ଦର ନୁହେଁ? ପାରାଦୀପ ଗୋଟେ ବନ୍ଦର, ଗୋପାଳପୁର ଗୋଟେ ବନ୍ଦର, ଧାମରା ମଧ୍ୟ ଗୋଟେ ବନ୍ଦର ଆମେ ଜାଣିଛେ, ପୁରୀଟା ନୁହେଁ। ତେଣୁ ଅପସନ୍ ଡି ହେବ ଏଠି ତୁମର right answer. Mankind had originated from which place? ବା କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହେଇଥିଲା? ଆମେ ଦେଖିବା ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା, ଏସିଆ ଦେଇଛି। ତାହେଲେ ଆମେ ଆଗରୁ ବଣ ଜଙ୍ଗଲରେ ରହୁଥିଲେ, ତେଣୁ ଆଫ୍ରିକା ହେବ ଏଠି ରାଇଟ୍ ଆନ୍ସର, ଅପସନ୍ ସି। ଟିକେ ଯଦି କ'ଣ ରିଲେଟ୍ କରିଦେବ ଜାଣିପାରିବ। 124 ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଆ ଫିଲ୍ମ ଦମନ, ଯେଉଁ ବାବୁସାନଙ୍କର ଫେମସ୍ ଫିଲ୍ମ ଦମନ ହେଲା, ଯେଉଁଟାକି ଆମର ବହୁତ ପୁରସ୍କାର ପାଇଲା, ଏଇଟା ପଚାରିଛି କେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲା ବା କେଉଁ ଡିଷ୍ଟ୍ରିକ୍ଟରେ ଏ ଫିଲ୍ମର ନାରେଟ୍ସଟା ହେଇଥିଲା ବା କେଉଁ ଜିଲ୍ଲାରେ ମାନେ ଏଇ ଚଳଚ୍ଚିତ୍ରଟା କରାଯାଇଛି ବା ବର୍ଣ୍ଣନା କରାଯାଇଛି ବୋଲି ପଚାରିଛି। ତ 125ର ରାଇଟ୍ ଆନ୍ସର କ'ଣ ହେବ? ଏଇଟା ମାଲକାନଗିରି ସାଇଡ଼୍ରେ ହେଇଛି ବା ମାଲକାନଗିରିରେ ହେଇଛି, ତ ଅପସନ୍ ଏ ହେବ ଏଠି right answer. Which of the following is a classical dance of North India? North ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ ଉପରେ କ୍ଲାସ୍ ହେଇଛି, ଜିକେ କ୍ଲାସ୍ରେ ମଧ୍ୟ ସବୁଦିନ ତୁମମାନଙ୍କ ଡିସ୍କସନ୍ କରେ। ତ 126 ରାଇଟ୍ ଆନ୍ସର କ'ଣ ହେଇଯିବ? କଥକ, ଅପସନ୍ ଏ ହେବ right answer. Which continent had been least affected by First and Second World War? ଯେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସବୁଠାରୁ କମ୍ ପ୍ରଭାବିତ କିଏ ହେଇଥିଲା? ଦେଖ, ଯଦି ଆମେ ଦେଖିବା ସାଉଥ ଆମେରିକା, ୟୁରୋପ, ଏସିଆ, ଆଫ୍ରିକାର first world war, second world ୱାର୍ରେ ଆଫ୍ରିକାର ଏତେ ମାନେ ଗୁରୁତ୍ୱ ହିଁ ନାହିଁ। ତ 127 ରାଇଟ୍ ଆନ୍ସର କେଉଁଟା ହେଇଯିବ? ଯେହେତୁ ଇଏ ଏତେ ମିଶିନି, ତ ଏଇଟା ହିଁ କମ୍ ଆଫେକ୍ଟେଡ୍ ହେବ କି ନାହିଁ? ଅପସନ୍ ସି ଆଫ୍ରିକା ହେବ ଏଠି right answer. Ancient Odisha's sailors were doing trade with which part of the world? ତାହେଲେ ଯେଉଁ ଆମର ଓଡ଼ିଶାର ବଣିକମାନେ ରହିଲେ ବୋଇତ ଦ୍ୱାରା କେଉଁ ସାଇଡ଼୍ରେ ମାନେ ବାଣିଜ୍ୟଟା କରୁଥିଲେ ବୋଲି ପଚାରିଛି। ତ 128 ରାଇଟ୍ ଆନ୍ସର କ'ଣ ହେଇଯିବ ନା ସାଉଥ ଇଷ୍ଟ ଏସିଆରେ। ସାଉଥ ଇଷ୍ଟ ଏସିଆରେ ଆମର କ'ଣ ବାଣିଜ୍ୟ ବ୍ୟବସାୟ ଚାଲିଥିଲା। ହାଉ ମେନି ଡିଷ୍ଟ୍ରିକ୍ଟ? ଆଠରୁ ଆଉ ସହଜ କୋଶ୍ଚିନ୍ କେଉଁ ଏକ୍ଜାମ୍ରେ ହିଁ ତୁମମାନଙ୍କ ପାଇଁ ପଡ଼ିନଥିବ। ଅପସନ୍ ଏ, 30ଟା ଜିଲ୍ଲା ଆମର ଅଛି। ନେକ୍ସଟ ଦେଖ, ମଡର୍ଣ୍ଣ ମ୍ୟାନକାଇଣ୍ଡ is known ବା ଆମର ମଣିଷମାନଙ୍କର ମଡର୍ଣ୍ଣ ମ୍ୟାନକାଇଣ୍ଡ ନେମ୍ ପଚାରିଛି ବା ସାଇଣ୍ଟିଫିକ୍ ନେମ୍ଟା ତୁମମାନଙ୍କର ଏଠି ପଚାରିଛି। ତ ରାଇଟ୍ ଆନ୍ସର କ'ଣ ହେବ ନା ହୋମୋ ସାପିଏନ୍ସ, ଅପସନ୍ ସି ହେବ ରାଇଟ୍ ଆନ୍ସର। ସବୁ ଗୁଡ଼ାକ ହିଁ ପଢ଼ା ସରିଛି। What does NaCl means in chemistry? NaCl ଆମ କାହାକୁ କହିଥାଉ ପିଲାମାନେ ନା ସଲ୍ଟ ବା ସାଧାରଣ ଲୁଣ, କମନ୍ ସଲ୍ଟକୁ କହିଥାଉ। ତାହେଲେ 131 ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ଅପସନ୍ ଏ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର, ସୋଡ଼ିୟମ୍ କ୍ଲୋରାଇଡ୍ ହେଲା। ତ ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଦେଖ, ମିଥାଲି ରାଜ ତୁମମାନଙ୍କର ପଚାରିଛି ଯେ ସେ କେଉଁ ଖେଳ ସହିତ ଜଡ଼ିତ। ଏ କୋଶ୍ଚିନ୍ଟା ତୁମମାନଙ୍କୁ କେତେ ଥର ମୁଁ ପଢ଼େଇଛି। ମିଥାଲି ରାଜ ପିଲାମାନେ, ମାନେ ପ୍ରିଭିୟସ୍ ଜିକେ କ୍ଲାସ୍ରେ ହିଁ ପଢ଼େଇଥିଲି। ମିଥାଲି ରାଜ ବା ତାଙ୍କ ଉପରେ, ତାଙ୍କ ଜୀବନୀ ଉପରେ ଡିଅର୍ ମିଥୁ ବୋଲି ଗୋଟେ ଫିଲ୍ମ ହେଇଛି, ଯିଏକି କ୍ରିକେଟ ସହିତ ଜଡ଼ିତ। ତେଣୁ ରାଇଟ୍ ଆନ୍ସର ଏଠି କ'ଣ ହେବ 132 ନା option A. In which place the FIH ହେଲା Hockey World Cup 2023 was played? କେଉଁଠି ହେଇଥିଲା? ଏଠି କିଛି କହିବା ହିଁ ତୁମମାନଙ୍କୁ ଦରକାର ନାହିଁ, ସମସ୍ତେ ଜାଣିଛ ଏଇଟା ରାଉରକେଲାରେ ଆମର ହେଇଥିଲା। ଅପସନ୍ ବି ହେବ right answer. Which was the first state in India? ଏଇଟା ମଧ୍ୟ ତୁମର ପଢ଼ା ହେଇଛି ଜିକେ କ୍ଲାସ୍ରେ। କେଉଁ ଗୋଟା ପଢ଼ା ନ ହେଇଛି କୁହ। ହେଲା, ଦୁଇ ତିନିଟା କୋଶ୍ଚିନ୍ କି ଛାଡ଼ିଦେଲେ ସବୁ ଯାକ ଆମର କ୍ଲାସ୍ରେ ପଢ଼ା ସରିଛି। ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ପ୍ରଥମ ଯେଉଁ ଷ୍ଟେଟ୍ଟା ଗଠିତ ହେଇଥିଲା ସେଇଟା ହେଉଛି ତୁମମାନଙ୍କର କେଉଁଟା ନା ଆନ୍ଧ୍ରପ୍ରଦେଶ। ଅପସନ୍ ଏ ହେବ right answer. Which of the following Indian cities is located in South India? South ଇଣ୍ଡିଆରେ ତୁମମାନଙ୍କର କେଉଁଟା ଅଛି ଯଦି ପଚାରିବ, ରାଇଟ୍ ଆନ୍ସର କ'ଣ ହେବ? ହଁ, କୋଏମ୍ବାଟୁର, ତୁମର କ'ଣ କୋଏମ୍ବାଟୁର ହେବ ରାଇଟ୍ ଆନ୍ସର, କୋଏମ୍ବାଟୁର ହେଲା। ସାଉଥ୍ କଥା ପଚାରିଛି ବା ଦେଖୁ ଦେଖୁ କରିବ କୋଏମ୍ବାଟୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନେ କ'ଣ ଦେଇଛି, Which is presently President of India? ଏଇଟା ତ ସମସ୍ତଙ୍କୁ ଆସିଥିବ, ଏଟାରେ କିଛି କହିବା ହିଁ ଦରକାର ନାହିଁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କରିକି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, E equal to MC square ଯେଉଁ ଫର୍ମୁଲା ଦେଇଛି ତୁମମାନଙ୍କର, ଏଇଟା କାହାର ଫର୍ମୁଲା ବୋଲି ପଚାରିଛି। ତ ରାଇଟ୍ ଆନ୍ସର ଏଠି ତୁମମାନେ କ'ଣ କରିକି ଆସିଛ ପିଲାମାନେ ଦେଖ, E equal to MC square ଆମେ ସମସ୍ତେ ଜାଣିଛେ energy equals to mass time the speed of light square ହେଲା। ତ ଏଇଟା ତୁମମାନଙ୍କର କାହାଙ୍କର ଫର୍ମୁଲା ନା ଆଇନଷ୍ଟାଇନଙ୍କର ଫର୍ମୁଲା ଏଇଟା। ତ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ତାପରେ ଦେଇକି ଲେଖିଛି ତୁମମାନଙ୍କର କ'ଣ ଦେଖ, Palestine country is located in which continent? ହେଲା, ପାଲେଷ୍ଟାଇନ୍ ଯେଉଁ ଦେଶଟା କେଉଁ କଣ୍ଟିନେଣ୍ଟରେ ଅଛି ବୋଲି ପଚାରିଛି। ତ 138 ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଏଇଟା ଅପସନ୍ ସି, ଏସିଆ କଣ୍ଟିନେଣ୍ଟରେ ଅଛି। ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଦେଖ, in which direction of India Himalaya mountain range is located? ଏଇଟା କାହାକୁ ବି କହିବାକୁ ପଡ଼ିବନି, ଏଇଟା କେଉଁ ପଟେ ଅଛି ସମସ୍ତେ ଜାଣିଛ। ଅପସନ୍ ବି ହେବ ତୁମମାନଙ୍କ right answer, north. Mahanadi flows in which district of Odisha? କେଉଁ ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଯାଇଛି ବୋଲି କ୍ୱେଶ୍ଚିନ୍ ପଚାରିଛି। ରାଇଟ୍ ଆନ୍ସର ଏଠି କ'ଣ ହେବ ଦେଖିନିଅ ଚାରିଟା ଯାକ ଅପସନ୍ ଭିତରୁ, ତ ଖୋର୍ଦ୍ଧା ହେଇଯିବ ତୁମମାନଙ୍କର right answer. India's ancient city Pataliputra is presently known as what? ତାହେଲେ ପାଟଳିପୁତ୍ରକୁ ବର୍ତ୍ତମାନ ଟାଇମ୍ରେ କ'ଣ କୁହାହେଉଛି ନା ପାଟନା କୁହାହେଉଛି, ଅପସନ୍ ସି ବିହାର ହେଲା। India origin Rishi Sunak, Rishi Sunak ଏଇଟା ମଧ୍ୟ କରେଣ୍ଟ ଆଫେୟାର୍ସରେ ନିହାତି ଭାବରେ ତୁମମାନଙ୍କର ଆସିଥାନ୍ତା। ରିଷି ସୁନକ ଏବେ କୋଉଠିକାର ହେଲା, ସେ ଇଣ୍ଡିଆର ଲୋକ ବୋଲି ଆମେ ତ କହିପାରିବାନି, ଇଣ୍ଡିଆ ଅରିଜିନ୍ ମାନେ ତାଙ୍କ ବାପା ମା ହେଉଛନ୍ତି ଇଣ୍ଡିଆନ୍, ଇଣ୍ଡିଆନ୍ ଅରିଜିନ୍ ସେ ରଖୁଛନ୍ତି। ସେ କୋଉଠିକାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ସମସ୍ତେ ଜାଣିଛ, ୟୁନାଇଟେଡ୍ କିଙ୍ଗଡମ୍। ଅପସନ୍ ଡି କରିକି ଆସିଥିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖଣ୍ଡଗିରି ଆଉ Udayagiri caves Bhubaneswar are associated with which religion? ପୂର୍ବ ଜିକେ କ୍ଲାସ୍ରେ ହିଁ ତୁମମାନଙ୍କର ଓଡ଼ିଶା ଜିକେରେ ହିଁ ପଢ଼େଇଛି ଏଇଟା। ତ 143ର ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଜୈନ, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which country had hosted the recently conducted FIFA World Cup football 2022? ତାହେଲେ 2022ର ଫିଫା ୱାର୍ଲଡ କପ୍ଟା, ହକି ୱାର୍ଲଡ କପ୍ଟା ତୁମମାନଙ୍କର କିଏ, ସରି ଫୁଟବଲ ୱାର୍ଲଡ, ଫିଫା କହିଛି ମୁଁ ହକି କହୁଛି। ଦେଖ, ଫିଫା ୱାର୍ଲଡ କପ୍ ଯେଉଁ ଫୁଟବଲ 2022 କିଏ ତୁମର କଣ୍ଡକ୍ଟ କରିଥିଲେ? ତ ଏଇଟା ମଧ୍ୟ ଆମର କରେଣ୍ଟ ଆଫେୟାର୍ସରେ ପଢ଼ା ସରିଛି, ଏଇଟା ତୁମମାନଙ୍କର ହେବ କତର ହେଲା, ଅପସନ୍ ଏ ହେବ right answer. Triple R, triple ଆର୍ଟା ଗୋଟେ କ'ଣ ସମସ୍ତେ ଜାଣିଛ, ଆମର ନାଟୁ ନାଟୁ ସଙ୍ଗ ଆୱାର୍ଡ଼ ପାଇଲା। ଟ୍ରିପଲ୍ ଆର୍ଟା ହେଉଛି ଗୋଟେ ଫିଲ୍ମ, ଆନ୍ ଇଣ୍ଡିଆନ୍ ଫିଲ୍ମ ହେବ ଏଠି ରାଇଟ୍ ଆନ୍ସର। ତ ଏ କୋଶ୍ଚିନ୍ ଦେଖିକି ମୋତେ ଯାହା ଲାଗୁଛି ତୁମେମାନେ ନିହାତି ଭାବରେ 35ରୁ 32 ଏବଭ୍ ସମସ୍ତେ କରିବ, ଆଣ୍ଡ ତୁମମାନଙ୍କର 180ରୁ ମୋତେ ଲାଗୁଛି ସମସ୍ତେ 150+ ତୁମେମାନେ ରଖିକି ଆସିଥିବ ଏବଂ ସେଇ ହିସାବରେ ମଧ୍ୟ ହାଇ କଟଅଫ୍ ମଧ୍ୟ ତୁମମାନଙ୍କର ଯିବ। ତ ନେକ୍ସଟ ପାର୍ଟଟା ମୁଁ ତୁମମାନଙ୍କର କିଛି ସମୟ ଭିତରେ ଅପଲୋଡ଼ କରିଦେବି। ଯଦି ତୁମମାନଙ୍କୁ ଏଇ ପାର୍ଟଟା ଭଲ ଲାଗିଛି ବା ଜିକେର ଆନାଲିସିସ୍ଟା ଭଲ ଲାଗିଛି, ନିହାତି ଭାବରେ କ୍ଲାସ୍ ଗୋଟେ ଲେଖା ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ସେମାନେ ମଧ୍ୟ ତାଙ୍କର ସ୍କୋର ଚେକ୍ କରିନିଅ।
ତ ତମମାନଙ୍କର ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଲେଣି ଅଲରେଡ଼ି। ମ୍ୟାଥ୍ ମୁଁ ତୁମର ମ୍ୟାଥ୍ ତୁମର କମ୍ପ୍ୟୁଟର ମୁଁ ତୁମର କରିବା କଥା, ମୁଁ କୋଶ୍ଚିନ୍ ଅଲରେଡ଼ି ମ୍ୟାମ୍କୁ ଆନ୍ସର ଦେଇଦେଇଥିଲି, ମ୍ୟାମ୍ ତୁମର କରିଦେଇଛନ୍ତି। ତେଣୁ ଏବେ ଇଂଲିଶ କୋଶ୍ଚିନ୍ର ଯେଉଁ ବି ତୁମର ଅନ୍ୟ ସବଜେକ୍ଟ ରହିସାରିଲାଣି, ଏବେ ଆମେ ଇଂଲିଶର ତୁମର ସବୁଠାରୁ ଅଧିକା ଯେଉଁ ଗୋଟାକ ଅଛି 40 ମାର୍କର ଦେଖିପାରୁଥିବ, ଇଂଲିଶ କେବଳ କୋଶ୍ଚିନ୍ ଅଛି, ବାକି ସବୁ କେତେ ନା 35 ଲେଖା। ତ ଯେଉଁ ବି 40 ମାର୍କ ଅଛି, ତ ତମମାନଙ୍କର ଏବେ ଇଂଲିଶ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଫାଷ୍ଟ ଯଦି ଆମେ ଦେଖିବା ଇଂଲିଶ କୋଶ୍ଚିନ୍ର, ତୁମର ଫାଷ୍ଟ କ'ଣ ତମମାନଙ୍କୁ ପଚାରିଛି ଯେ ଯେଉଁ ଗୋଟାକ ରଙ୍ଗ ବା ଭୁଲ ବନାନ ଯେଉଁ ଗୋଟା ଥିବ ସେଇଟା ହିଁ ବାଛିଦେବା। ତ ଯେଉଁ ଗୋଟା ଭିତରେ ଭୁଲ କୋଉଟା ଅଛି, 1 ନମ୍ବର କୋଶ୍ଚିନ୍ ଯଦି ଦେଖିବା, ଟ୍ରେଡର, ଇଣ୍ଡିପେଣ୍ଡେଣ୍ଟ, ଫରେନର, ପାର୍ଟିସନ, ଏଗୁଡ଼ା କିଛି ଅଛି। ଇଣ୍ଡିପେଣ୍ଡେନ୍ସ ଏଇଠି ଦେଖିଲ, ଇଣ୍ଡିପେଣ୍ଡେନ୍ସରେ CE ଲାଗେ ନା, ଏଠି CE ଅଛି କି? ଅପସନ୍ ବି ଏଠି ହେଇଯିବ ରାଇଟ୍ ଆନ୍ସର।
ଦେନ୍ ଆମେ ଦେଖିବା tricolour, national anthem, business. Tricolour କେବେ ବି ଶୁଣିଛ? ଟ୍ରାଇକଲର TRY ହୁଏ? ଟ୍ରାଇକଲର ତ TRI ହବ। ତ ଏଠି ଅପସନ୍ 2 ନମ୍ବର ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର। ହଁ, ତମମାନଙ୍କୁ ଆଉ ଗୋଟେ କଥା କହିଦଉଛି, ଆମେ ଏବେ ଯୋଉ କରୁଛେ ଏଇଟା ସେଟ୍ ବି ଆମେ କରୁଛେ, ତେଣୁ ଯୋଉମାନଙ୍କର ଅନ୍ୟ କିଛି ବି ସେଟ୍ ଅଛି ତମମାନେ ଡାଇରେକ୍ଟ କୋଶ୍ଚିନ୍ ଦେଖିକି ତମମାନେ ଆନ୍ସର ଦେଖିପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି। ତ ନେକ୍ସଟ ଯଦି 3 ନମ୍ବର ଦେଖିବା, 3 number approval, usual, actual, arrival. ଆରାଇଭାଲଟା ଦେଖିଲ, ଆରାଇଭାଲ କ'ଣ ହବ ନା ARRIVAL, option D ଏଠି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ଏନଫ୍, ପେଟ୍ରୋଲ, ଇନକମ୍, ଭିଲେଜ। ଏଗୁଡ଼ା ତ ସବୁ ଠିକ ଅଛି। ଇନକମ୍ଟା ଯଦି ଆମେ ଦେଖିବା 4 number income, option C, INCOME, income ବା ଆୟ। ଠିକ ଅଛି, ଆମର 4ଟା ସରିଗଲା ଯୋଉଗୁଡ଼ା ଭୁଲ ବନାନ ଥିଲା। ଏବେ ଆସିବା ଆମେ କ'ଣ ନେକ୍ସଟ କ୍ୱେଶ୍ଚିନ୍, ଯୋଉଟା ବି ଠିକ ଥିବ, କରେକ୍ଟଲି ସ୍ପେଲ୍ଡ ୱାର୍ଡ, ଯୋଉ ବି ଠିକ ଥିବ ଆ ଭିତରୁ ସେଇଟାକୁ ଆମେ ବାଛିଦେବା। ଅର୍ଜେଣ୍ଟ, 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 ଅର୍ଜେଣ୍ଟ। ତ ଅର୍ଜେଣ୍ଟ ତମମାନଙ୍କର କ'ଣ ହବ? URGENT, option A ଏଠି ହେଇଯିବ ରାଇଟ୍ ଆନ୍ସର, ଅର୍ଜେଣ୍ଟ। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ ଯଦି ଆପ୍ଲିକେସନ, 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 ଆପ୍ଲିକେସନରେ APPLICATION, ଏଇଟା ହିଁ ବନାନ। ତ ଏ କୋଉଟା ହେଇଯିବ? ଅପସନ୍ ବି ହେଇଯିବ right answer, APPLICATION। Next ଆମେ ଦେଖିବା ଯଦି 7 ନମ୍ବର କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Admission, ADMMISSION, ADMISSION, option C ଏଠି ହେଇଯିବ ରାଇଟ୍ ଆନ୍ସର, ଆଡମିସନ। ନେକ୍ସଟ ଆମେ ଯଦି ଦେଖିବା welcome, ତ welcome ଦେଖିଥିବ ତମମାନଙ୍କର ଯୋଉ ବି ଘର ଆଗରେ ଲେଖା ହେଇଥିବ, ତ ଯୋଉ ଜାଗାରେ ବି ତମକୁ welcome ବା ସ୍ୱାଗତ ଲେଖା ହେଇଥିବ, ମୁଁ ପ୍ରଥମ କ'ଣ କହୁଛି? Welcome to Patnaik Education. ତ ୱେଲକମ୍ଟା କ'ଣ ହବ? WELCOME, welcome, option D ଏଠି ହେଇଯିବ ରାଇଟ୍ ଆନ୍ସର। ତ ନେକ୍ସଟ ଆମେ ଦେଖିବା କ'ଣ ନା ଯୋଉ ବି ଆମର କ'ଣ ଏଇ ଯୋଉ ଡ୍ୟାସ୍ ବା ଅଛି, ଯୋଉ ବି ଏଠି ଅଛି, ତ ସେଠି କରେକ୍ଟ ଯୋଉଟା ବି ମୋଷ୍ଟ କରେକ୍ଟ ବା ଆପ୍ରୋପ୍ରିଏଟ ଅପସନ ହବ ସେଇଟା ହିଁ ଆମେ ଏଠି ପୁଟ୍ କରିବା। ଅଲ୍ 9 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, all students dash obey the school regulations to maintain discipline. କ'ଣ ହବ? All students must obey, must ନିଶ୍ଚିନ୍ତ ପାଳନ କରିବା ଦରକାର, ମଷ୍ଟ ଓବେ। ନେକ୍ସଟ ଯଦି ଆମେ ଦେଖିବା, ଜଲ୍ଦି ଜଲ୍ଦି କରି ପଳେଇବା, କାରଣ ତମମାନେ ମୁଁ ଜାଣିଛି ବହୁତ କ୍ୟୁରିଓସିଟିରେ ଥିବ ଯେ କ'ଣଟା ଠିକ ହବ କ'ଣଟା ନାହିଁ। ନେକ୍ସଟ ଆମେ ଯଦି ଦେଖିବା 10 number, I dash have won the match but sadly I lost. କ'ଣ? I dash have. 10 number ଯଦି ଦେଖିବା, 10 ନମ୍ବର ତମମାନଙ୍କର କ'ଣ ହେଇଯିବ ରାଇଟ୍ ଆନ୍ସର? 10 ନମ୍ବର ତମମାନେ କ'ଣ କରିଛ ଭାବିଲ? 10 ନମ୍ବର କ'ଣ କରିଛ? 10 ନମ୍ବର ତମମାନେ କରିଛ କ'ଣ? ୱିଲ୍ କରିଦେଇଛ କି? ନାଇଁ, ୱିଲ୍ ହବନି, we could, we could ହବ। We could have won the match but sadly I lost. I will କରିବନି କେବେ ବି, I will ହବନି। Have କତିରେ I will have ହବ କି? I could have won the match but sadly I lost. ମୁଁ ମ୍ୟାଚଟା ଜିତି ଯାଇଥାନ୍ତି କିନ୍ତୁ ଖରାପ ଥିଲା, ହାରିଗଲି ଆଉ କ'ଣ। 11 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, there dash be a famous sweet shop here 20 years back. There should କେବେ ବି କରିବନି କି ୱାର୍ଡ ଉଡ୍ କରିବନି। ୟୁଜ୍ଡ ଟୁ ଗୋଟେ ଫ୍ରେଜ ଶୁଣିଥିବ, I used to go school every day, ମୁଁ ଡେଲି ବା ନିୟମିତ ଭାବରେ ସ୍କୁଲକୁ ଯାଏ। ତ ଏଠି ଯୋଉ 20 ବର୍ଷ ହେଲାଣି, ଯୋଉ ବି ଫେମସ୍ ସୁଇଟ୍ ସପ୍ଟା 20 ବର୍ଷ ହେଲାଣି ଅଛି, ତେଣୁ ଏଠି ରାଇଟ୍ କ'ଣ ହେଇଯିବ? ୟୁଜ୍ଡ ଟୁ ହେଇଯିବ ଏଠି ରାଇଟ୍ ଆନ୍ସର, 11 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, we dash always respect our elders. କ'ଣ ହବ? We should, ଆମେ ନିଶ୍ଚିନ୍ତ ଭାବେ ପାଳନ କରିବା ଦରକାର। We should always respect our elders. 12 number କ'ଣ ହେଇଯିବ? We should ହବ। ଠିକ ଅଛି, ସରିଗଲା 12 ନମ୍ବର ଯାଏ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ ଯଦି ଦେଖିବା ଏଠି କ'ଣ ଦେଇଛି, ଯୋଉ ବି ଏଠି ଦେଇଛି ଏ ପାରାଗ୍ରାଫଟା ତୁମମାନଙ୍କର ଦେଇଛି, ଏଠି ଦେଖିପାରୁଥିବ। ତ ଏଠି ପାରାଗ୍ରାଫରେ ଯୋଉ ବି ଡ୍ୟାସ୍ ଅଛି ତ ସେଠି କୋଶ୍ଚିନ୍ ଦେଇଛି। ତ ଏଇ ଯୋଉ କୋଶ୍ଚିନ୍ ତମମାନଙ୍କର ଅଛି, ଏ କୋଶ୍ଚିନ୍ରେ ତମମାନଙ୍କର କ'ଣ ହବ ନା ଏ କୋଶ୍ଚିନ୍ରେ ତମମାନଙ୍କର ଯୋଉ ବି ଡ୍ୟାସ୍ ଅଛି ସେଠି ଏ କୋଶ୍ଚିନ୍ରେ କୋଉ ୱାର୍ଡଟା ଲାଗିବ ସେଠି ୟୁଜ୍ କରିବା। Milk is a dash food. Milk is a କ'ଣ? ପୁରା simple, milk is a complete food. ଏଠି ପୁରା ପ୍ରେଜେଣ୍ଟ ସିମ୍ପଲରେ କରିଦବ, କମ୍ପ୍ଲିଟେସନ କରିବନି, କମ୍ପ୍ଲିଟିଂ କିଛି ବି କରିବନି, କମ୍ପ୍ଲିଟ ଫୁଡ।
Full of vitamins and proteins. Children should drink it dash, otherwise they might dash from under nourishment. ତ children should drink it regularly. Regularly ଆଉ କ'ଣ ଅଛି ରେଗୁଲାରଲି? ଅପସନ୍ ଏ ହେଇଯିବ, 14 ନମ୍ବର ଅପସନ୍ ଏ ହେଇଯିବ। Children should drink it regularly, otherwise they might କ'ଣ? They might suffer. Suffered କରିବନି, they might suffer, ପୁରା ପ୍ରେଜେଣ୍ଟ ସିମ୍ପଲରେ they might suffer from under. Elders must also dash it. Elders must also କ'ଣ? Take it. ପୁରା ପ୍ରେଜେଣ୍ଟ, ଟୁକ୍ କରିବନି, elders should take it. ଠିକ ଅଛି। But those who have cannot dash, cannot afford it. Afforded ନୁହଁ, cannot afford it. Option D ହେଇଯିବ 17 number right answer. Cannot afford it should eat fruits and vegetables as an dash, as an alternative. Alternative, alternative କାଇଁ? 18 ନମ୍ବର ହେଇଯିବ ତୁମର କ'ଣ? ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। 18 ନମ୍ବର ନା କ'ଣ? 18 ନମ୍ବର ଅପସନ୍ ଏ ହବ ନା? ୟେସ୍, 18 ନମ୍ବର ତୁମର ଅପସନ୍ ଏ ଅଲ୍ଟରନେଟିଭ ତୁମର ହେଇଯିବ ଏଠି ରାଇଟ୍ ଆନ୍ସର। ଠିକ ଅଛି। ତ ନେକ୍ସଟ ତମମାନେ ଯଦି ଦେଖିବ 19 ନମ୍ବର, 19 ନମ୍ବରରେ କ'ଣ ଦେଇଛି? We should dash milk of good quality from milk booths. We should କ'ଣ? We should purchase. We should purchase. Option B, 19 number option B ଏଠି ହେଇଯିବ right answer, we should purchase. ତାପରେ କ'ଣ? We should purchase milk of good quality from milk booths dash by government, opened by government. 20 number କ'ଣ ଏଠି ହେଇଯିବ ନା 20 ନମ୍ବରର ତମର ହେଇଯିବ ରାଇଟ୍ ଆନ୍ସର କ'ଣ ନା 20 ନମ୍ବରର ମନେ ରଖିଥାଅ ଅପସନ୍ ସି ହେଇଯିବ, ଓପନ୍ଡ ବାଇ ଗଭର୍ଣ୍ଣମେଣ୍ଟ। କାରଣ ଏଠି ପାଷ୍ଟ ରହିଲା, ଯୋଉଟା କି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉଟା ହେଇଛି ଓପନ୍ଡ ହେଇଯିବ ଏଠି, milk booth dash by government. ଠିକ ଅଛି, ହେଇଗଲା 20 ନମ୍ବର ଯେ। ଏବେ 21ରୁ 24 ଦେଖିବା। 21ରୁ 24 ଏଇ ଯୋଉ ୱାର୍ଡ ତମମାନଙ୍କର ଏଇଠି ଦେଇଛି ଦେଖିପାରୁଥିବ, ଆକୁ ଆରେଞ୍ଜ କରିକି ଦେଖିବ, ପ୍ରପରଲି ଆରେଞ୍ଜ କରିକି ଯୋଉ ବି ପାର୍ଟ ଅଫ ସେଣ୍ଟେନ୍ସ ରହିଲା ତାକୁ ପ୍ରପରଲି ଆରେଞ୍ଜ କରିକି ତମମାନେ ଲେଖିବ। ଯଦି ଆମେ ଦେଖିବା 21 ନମ୍ବରଟା କ'ଣ ହେଇଯିବ? 21 ନମ୍ବରଟା ତମମାନଙ୍କର ହେଇଯିବ bags their belongings travellers on their ଏମିତି ସବୁ ଯୋଉ ଦେଇଛି। 21 ନମ୍ବର ତମର ରାଇଟ୍ ଆନ୍ସର କ'ଣ ହେଇଯିବ? 21 ନମ୍ବର ତମର ହେଇଯିବ ସି। ସି ନା travelers carried their belongings on their backs. Option C ଏଠି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ ଯଦି ଦେଖିବା 22 ନମ୍ବର, 22 ନମ୍ବର କ'ଣ ହବ? Few places, take rest, on the, there were, to, way ଏସବୁ ଦେଇଛି। ତ 22 ନମ୍ବର ତମର କ'ଣ ହେଇଯିବ ରାଇଟ୍ ଆନ୍ସର? ତ 22 ନମ୍ବର ଯଦି ତମମାନେ ଦେଖିବ କ'ଣ ହବ? There were few places to take rest on the way. Option D ଏଠି ହେଇଯିବ ରାଇଟ୍ ଆନ୍ସର। ଯେ ବହୁତ ପ୍ଲେସ୍ ଅଛି ବାଟରେ ରହିବା ପାଇଁ, there were few place, ବହୁତ କମ ଜାଗା ଅଛି, few places to take rest in the way, ବହୁତ କମ ଜାଗା ଅଛି, ମୁଁ ବହୁତ ଜାଗା କହିଦେଲି। 23 ନମ୍ବର କ'ଣ ହବ? Wheel is man's invention. ଯୋଉ ବି ହ୍ୱିଲ୍ ଆମର କ'ଣ ହ୍ୱିଲ୍ ଇନଭେନସନ, ସେଇଟା ତା ପରଠାରୁ ମଣିଷ ବହୁତ ଆଗେଇଲା। ତ କ'ଣ ହବ ଏଠି 23 ନମ୍ବର କ'ଣ ହବ ତମର? 23 ନମ୍ବର ତମର କ'ଣ ହବ? 23 ନମ୍ବର ସି କରିଦେଇଛ କି? ସି ହବନି। 23 ନମ୍ବର ସି ହବନି, the wheel is man's greatest ହବନି, ଏଇଟା ହବ ଅପସନ୍ ବି ତମର ହେଇଯିବ right answer. The wheel is perhaps man's greatest invention, option B ଏଠି ହେଇଯିବ ତମର ରାଇଟ୍ ଆନ୍ସର। ଠିକ ଅଛି, ତମର ରହିଲା ନେକ୍ସଟ ହେଲା କ'ଣ 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, very difficult it was to travel earlier long distances. ଏଇଟା ଯୋଉ ଦେଲା ଆକୁ ଆମେ କେମିତି ଲେଖିପାରିବା? 24 ନମ୍ବରଟାକୁ ଆମେ କେମିତି ଲେଖିପାରିବା? ତ 24 ନମ୍ବରକୁ ତମମାନେ ଯଦି ବି କରିଥିବ, ଭୁଲ କରିଥିବ, it was very difficult earlier travel to ହବନି। ତ ଏଇଟା କ'ଣ ହବ ନା first earlier, it was very difficult to travel long distances, option A ଏଠି ହେଇଯିବ right answer. Earlier it was very difficult to travel long distances, option A ହେଇଯିବ ଏଠି ରାଇଟ୍ ଆନ୍ସର। ଠିକ ଅଛି, ତ ନେକ୍ସଟ ତମମାନଙ୍କର ଯୋଉ ବି କ୍ୱେଶ୍ଚିନ୍ ରହିଲା ଏ କ୍ୱେଶ୍ଚିନ୍ ଏବେ ଆମେ ଡିସ୍କସନ କରିବା। ଠିକ ଅଛି, ତ ତ ଏବେ ଆମେ କରିବା କେତେ ନା 25ରୁ 27 ନମ୍ବର ଯାଏ। 25ରୁ ଯୋଉ ବି 27 କରିବା। ତ ଏଠି ନେକ୍ସଟ ତମର କ'ଣ ଆସିଲା? ଯୋଉ ବି ପାରାଗ୍ରାଫ ଏଠି ଦେଇଛି ଦେଖିବ, ଦି ଲାଇନ ଯୋଉ ଦେଇଦେଇଛି, ଏଠି ତିନିଟା କୋଶ୍ଚିନ୍ ଦେଇଛି। ଏ କୋଶ୍ଚିନ୍ ଯୋଉ ତିନିଟାରେ କୋଉଟାକ ଆପ୍ରୋପ୍ରିଏଟ୍ ହବ ସେଇ ଜାଗାରେ ଆମେ ଲେଖିବା। In order to make a cup of tea, boiled water dash boiled water is poured into a cup, is poured, option C ହେଇଯିବ ଏଠି ରାଇଟ୍ ଆନ୍ସର। ଠିକ ଅଛି, 25 ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର। ତ ନେକ୍ସଟ ଯଦି ଦେଖିବା, then a spoonful of sugar କଣ ହବ? Then a spoonful of sugar, ଏଠି 26 ନମ୍ବର କଣ ହବ ରାଇଟ୍ ଆନ୍ସର କୁହ ଦେଖିବା। 26 ନମ୍ବରର ବି କରିଦେଇଛ, will be added, will be added କରିବନି। ଏଠି କଣ? Then a spoon of sugar is added to it. Some milk dash, जो भी some milk କଣ ହବ? Some milk is put in it and stirred. Option B ଏଠି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ସରିଗଲା 27 ନମ୍ବର ଯାଏ। ନେକ୍ସଟ ତମମାନଙ୍କର ଯଦି ଦେଖିବା, ଏଠି କଣ ଦେଇଛି କୋଶ୍ଚିନ୍ 28ରୁ 30 ନା 28ରୁ 30 ତମର ଦେଇଛି ଯୋଉ ବି କୋଶ୍ଚିନ୍ 28, 29, 30, ଆ ଦେହରେ ଯୋଉ ବି ମିନିଂ ତମର ଅଛି, ଆ ଦେହରେ ଯୋଉ ଏଇ ଯୋଉ ଅଣ୍ଡରଲାଇନ୍ ଯୋଉ ବି ହେଇଛି ଏଠି ଦେଖିପାରୁଥିବ, ସିଜନାଲ ଯେମିତି ଅଣ୍ଡରଲାଇନ୍ ହେଇଛି ସେମିତି ତମର ଯୋଉ ଗୋଟାକ ତାର ମିନିଂ ହଉଥିବ। 28 ନମ୍ବର କଣ ଦେଲା? Most seasonal fruits, I like mango the best of its sweetness. Seasonal ଯୋଉ ଗୋଟାକ ଗୋଟେ ସିଜନରେ ହିଁ ଫଳେ, ବର୍ଷ ସାରା ଫଳେ କି? ତେଣୁ ଗୋଟେ ସିଜନରେ ଯୋଉଟା ଫଳେ କଣ ହବ? Not available in all seasons. ଠିକ ଅଛି, ଅପସନ ବି ଏଠି ହେଇଯିବ right answer, not available in all seasons. Then 29 number ଯଦି ଦେଖିବା, as directed by my boss I have purchased the meeting agenda. ଏଜେଣ୍ଡାଟା କଣ ହବ? ଏଜେଣ୍ଡାଟା ସଦାବେଳେ ମନେ ରଖିଥିବ, issue to be discussed in the meeting. ଯୋଉ ବି ଏଜେଣ୍ଡା କହନ୍ତି କଣ ନା ତା ଏଜେଣ୍ଡା ଫୁଲଫିଲ୍ ହେଲାନି, ମାନେ କଣ ତା ଇସ୍ୟୁଟା ଯୋଉ ବି ଥିଲା ସେଇଟା ଫୁଲଫିଲ୍ ହେଲାନି ବା ତାର ଏଇଟା ହେଲାନି ତାଙ୍କର ଯୋଉ ବି ଥିଲା ଏଜେଣ୍ଡାଟା। ଠିକ ଅଛି, ତ ନେକ୍ସଟ ଯଦି ଆମେ ଦେଖିବା 30 number, Koraput district of Odisha, which is very hilly district, boast of many perennial streams that help in local agriculture. ତ ଏଠି ଯୋଉ ବି ହେଲା ଏଟା କଣ ହବ? ଏଇ ଯୋଉଟା 30 ନମ୍ବରର କଣ ହବ ଏଠି ରାଇଟ୍ ଆନ୍ସର? 30 ନମ୍ବରର ଏଇ ଯୋଉ ବି ପେରେନିଆଲ, ଏଇଟା କଣ? ଗୋଟେ ସେକେଣ୍ଡ, ଓକେ। ତ ଦେଖ ଏଠି ଯୋଉ ଦେଇଛି ତମର ପେରେନିଆଲ, ପେରେନିଆଲ ତମର କଣ ଦେଖିଥିବ? ପେରେନିଆଲ ତମର କଣ ନା ଗୋଟେ ଷ୍ଟ୍ରିମ୍ ଯୋଉଟାକ ରାଉଣ୍ଡେଡ ଦ ଇୟର, ତ ଅପସନ ଏ ହବ streams flowing rounded the year. ଠିକ ଅଛି, ସେଇଟା ହେଲା ପେରେନିଆଲ। ତ ନେକ୍ସଟ ଆମେ ଯଦି ଦେଖିବା, ତ ଏଇ ଯୋଉ ଡ୍ୟାସ୍ ଅଛି, ତ ଏଇ ଯୋଉ ବ୍ଲାଙ୍କ୍ସ ଅଛି, ଏ ବ୍ଲାଙ୍କ୍ସରେ ଆମେ ପ୍ରପର ଯୋଉ ବି ରହିଲା ଆନ୍ସରଟି ଏଠି ଲେଖିବା। ଯଦି ଦେଖିବା, your writing is bad but mine is କଣ? ମାଇନ୍ is worst. ତମର ତ ଭଲ, ତମର ତ ଖରାପ, କିନ୍ତୁ ତମଠାରୁ ମୋର ଆହୁରି ଖରାପ। 32 ନମ୍ବର ଯଦି ଦେଖିବା, they dash the train if they do not hurry. କଣ ହବ? 32 ନମ୍ବର କଣ ହବ? They miss the train, they will miss, ସେମାନେ ମିସ୍ କରିଦେଇଥାନ୍ତେ। They will miss the train if they not hurry. ସେମାନେ ଯଦି ମାନେ ତରତର, ଯଦି ଜଲ୍ଦି ଜଲ୍ଦି ନ ଆସିଥାନ୍ତେ ସେମାନେ ଟ୍ରେନକୁ ମିସ୍ କରିଦେଇଥାନ୍ତେ। I try to visit my relatives in my home town dash other month. ହେଲା, ଏଠି 33 ନମ୍ବରଟା ଯୋଉଟା ତମର ଦେଲା କଣ ନା 33 ନମ୍ବରଟା ତମର ଏଠି କଣ ପ୍ରତ୍ୟେକ ଏଠି କଣ ଦେଇଛି ପ୍ରତି ମାସରେ, ମାନେ ଗୋଟେ ମାସ ଛାଡି ଗୋଟେ ମାସ ତମର ଯୋଉଟା ହେଲା 33 ନମ୍ବର, ତ 33 ନମ୍ବର କଣ ଏଠି ହେଇଯିବ ନା ଏଭ୍ରି ଅଦର ମନ୍ଥ, ପ୍ରତ୍ୟେକ ଗୋଟେ ମାସ ଛାଡି ଗୋଟେ ମାସ, ଇଚ୍ ଅଦର ମନ୍ଥ, ଗୋଟେ ମାସ ଛାଡିକି ଆଉ ଗୋଟେ ମାସ ଯୋଉଟା।
ତ 34 ନମ୍ବର କ'ଣ ହବ? The dentist cleaned my dash with some liquid. ତ ଟିଥ୍ ଯୋଉ ବି ଥିଲା, ଟୁଥର ତମର କ'ଣ ହବ? ଟିଥ୍ ହବ ଏଠି, ଟିଥ୍ ୱିଥ୍ ସମ୍ ଲିକ୍ୱିଡ। ଠିକ ଅଛି, ଅପସନ୍ ବି ଏଠି ହେଇଯିବ ରାଇଟ୍ ଆନ୍ସର। 35 ନମ୍ବର କ'ଣ ହବ? The crowd dash restless as the day got hotter. ତ 35 ନମ୍ବର କ'ଣ ହବ? ଦ କ୍ରାଉଡ କ'ଣ? ଦ କ୍ରାଉଡ 35 ନମ୍ବର ଏ କେବେ ବି କରିବନି, is getting କେବେ ବି କରିବନି। ଦ କ୍ରାଉଡ ୱାଜ ଗେଟିଂ, ଠିକ ଅଛି। The crowd was getting restless as the day got hotter. ଠିକ ଅଛି। ତ ନେକ୍ସଟ ତୁମର ପାରାଗ୍ରାଫ ଦେଲା, ତ ଯୋଉ ପାରାଗ୍ରାଫ ଦେଲା, ତ ପାରାଗ୍ରାଫରୁ ତମମାନେ ଆନ୍ସର କରିବାକୁ ପଡିବ। ତ ପାରାଗ୍ରାଫଟା ତମମାନଙ୍କର ଏଇଠି ଦେଖିପାରୁଥିବ, ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ଭ୍ୟାକେସନ୍ସରେ ଏଣ୍ଡ ହେଇଛି। ଠିକ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ 36 ନମ୍ବର ପାରାଗ୍ରାଫରେ ଦେଖିବା। ଦ ବୋଟ୍ ଓଭରଟର୍ନ because. ତ ବୋଟଟା ଓଭରଟର୍ନ ହେଇଗଲା କାହିଁକି ନା କ'ଣ ପାଇଁ ହେଇଗଲା ବୋଟଟା ଓଭରଟର୍ନ? ବୋଟଟା କାହିଁ ଓଭରଟର୍ନ ହେଇଗଲା ନା ତା ଦେହରେ ବହୁତ ସାରା ଲୋକ ଥିଲେ। ଏଇଠି ତମମାନେ ଦେଖିପାରୁଥିବ, ଏଇଠି ଥିବ said her carrying out other joy. The operator permitted service till 7 the accident suddenly overturned, tapping tourist under the vessel. There was not enough life jacket or fishermen and river deep ancient spot and recurrent people under that. The reason for the accident, he said, many of those who died were women children had died. ଦେଖ, ଏଇଠି ତମର ହେଲା opening the boat carried more people than allowed. ତ ରିଜନଟା କ'ଣ ହେଲା ଯେ ଅଧିକା ଲୋକ, ତେଣୁ ଅପସନ୍ ଏ ଏଠି ହେଇଯିବ right answer. There were more people than the allowed limit. Option A ଏଠି ହେଇଯିବ ରାଇଟ୍ ଆନ୍ସର। ତ ନେକ୍ସଟ ତମମାନଙ୍କର ଯଦି ଦେଖିବା question, rescuing the people was difficult because. Rescue କରିବାଟା ଡିଫିକଲ୍ଟ କ'ଣ ପାଇଁ ହେଇଗଲା ନା ଡିଫିକଲ୍ଟ ଏଇଆ ହେଇଗଲା, fisherman said the river is deep at the entrance of rescuing the people who were caught underwater boat was tough task. ତ fisherman କ'ଣ କହିଲେ ନା river is deep at the accident. ତ ସେଠି କ'ଣ ନା ନଈଟା ବହୁତ ଗାଡୁଆ ଥିଲା ବା ଗଭୀର ଥିଲା, ତ ସେଥିପାଇଁ ହେଇଗଲା। ତ କ'ଣ ହେଲା, ରେସ୍କ୍ୟୁ କରିବାଟା ଡିଫିକଲ୍ଟ କ'ଣ ପାଇଁ ହେଲା? The river was deep at the accident place. ଯୋଉ ବି ଆକ୍ସିଡେଣ୍ଟ ହେଇଥିଲା ସେ ଜାଗାରେ ବହୁତ ଗଭୀର ଥିଲା, ତ ସେଥିପାଇଁ ରେସ୍କ୍ୟୁଇଂଟା କରିବା ପାଇଁ କି ଡିଫିକଲ୍ଟ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର କ'ଣ ହେଲା? Who other rule violation was committed by the boat. ଯୋଉ ବି ରୁଲଟା ରହିଲା, ଠିକ ଅଛି, କିଏ ବି ଭାୟୋଲେସନ ଆକୁ ଯୋଉ ବି ରହିଲା, କ'ଣ ରୁଲଟା କ'ଣ ଥିଲା, କୋଉ ରୁଲଟା ଭିତରୁ ଥିଲା? ତ ଏଇଠି ଦେଖିପାରୁଥିବ ଯେ 6ଟା ପରେ ରୁଲ ଥିଲା କ'ଣ ଯେ ସେମାନେ 6ଟା ଯାଇ କରିପାରିବେ। The permission to run the service only till 6 PM. କିନ୍ତୁ ସେ କ'ଣ କରୁଥିଲା ଯେ 7ଟା ପର୍ଯ୍ୟନ୍ତ ଚଲେଇଥିଲା ବୋଟଟା। ତେଣୁ କ'ଣ ହେଇଯିବ? Option C, opening the service after 6 PM, ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯଦି ଦେଖିବା, who should be responsible for not having enough life jacket? ତ କିଏ ଲାଇଫ ଜ୍ୟାକେଟ ନ ନେବାର କିଏ ଏଠି ହେଇଯିବ ରେସ୍ପନ୍ସିବଲ କାହାର ନା ଯୋଉ ବି ବୋଟ ଅପରେଟର, ଯିଏ ବି ବୋଟ ଅପରେଟର ଅଛି ସିଏ ସିନା ଲାଇଫ ଜ୍ୟାକେଟକୁ ବହୁତ ସାରା ଲାଇଫ ଜ୍ୟାକେଟ ନେଇକି ଯିବ, ଆଉ କିଏ ନେଇକି ଯିବ? ହେଇଗଲା। ତ ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, approximately how many extra persons were in the boat beyond its sanctioned capacity? ତ ତାଙ୍କର ଯୋଉ ବି କାପାସିଟି ଅଛି, କାପାସିଟି ଠାରୁ କେତେ ଅଧିକା ସିଏ ନେଇକି ଯାଇଥିଲା? ଟୋଟାଲ କାପାସିଟି ଏଠି ତମମାନେ ଦେଖିପାରୁଥିବ, ଟୋଟାଲ କାପାସିଟି କେତେ ଥିଲା ନା ଟୋଟାଲ କାପାସିଟି ଥିଲା କେତେ ଏଠି? Rescue worker said the boat are carrying around 35 tourists against its sanctioned capacity of 20. ଯୋଉ ବି 20 ଜଣ ଯୋଉ ବି ଥିଲା, କେତେ ଏଠି କାପାସିଟି ତାର 20 ଥିଲା, କିନ୍ତୁ କ'ଣ ନେଇଛି ସିଏ? Rescue worker said the house boat carrying around 35 tourist, 35 ଜଣ କ'ଣ ଟୁରିଷ୍ଟ ନେଇଛି। ଠିକ ଅଛି। ତ କେତେ ହେଇଯିବ ଏଠି ନା 15 ହେଇଯିବ। ଏଠି ଓଭର କେତେ ଥିଲେ ନା 15 ଜଣ ଥିଲେ। ଅପସନ ଏ ଏଠି ହେଇଯିବ ରାଇଟ୍ ଆନ୍ସର। ତ ଏତିକି ଥିଲା ତମମାନଙ୍କର ଯୋଉ ବି ଥିଲା 40ଟା ତମମାନଙ୍କର ଇଂଲିଶ କ୍ୱେଶ୍ଚିନ୍ ଯୋଉ ବି ଥିଲା, ଇଂଲିଶ କ୍ୱେଶ୍ଚିନ୍ ତମର 40 ଥିଲା। ତମମାନେ କିଏ କେତେ ଜଣ କେତେ ମାର୍କ ସ୍କୋର କରିଛ, କେତେ ମାର୍କ ସ୍କୋର କରିଛ 40ରୁ, ଆଉ ଟୋଟାଲ ତୁମମାନଙ୍କର କେତେ ମାର୍କ ରହିବ। ପୂର୍ବରୁ ତ ବାକି ସାରା ଅପଲୋଡ଼ ହେଇସାରିଲାଣି, ତ କେବଳ ରହିଲା ତୁମର କ'ଣ ଇଂଲିଶଟା ଥିଲା। ଇଂଲିଶଟା ଏବେ ତ ମୁଁ କରିଦେଲି। ତ ତୁମମାନେ ଏଇଠୁ ମାର୍କିଂ କରି କହିବ ଯେ କାହାର କେତେ ରହିବ ତୁମର ମାର୍କ, ସେଇଟା ଲେଖିବ, ଆଉ ଇଂଲିଶରେ କେତେ କିଏ ସ୍କୋର କଲ ସେଇଟା ମଧ୍ୟ ଜଣେଇବ।